ନମସ୍କାର ବନ୍ଧୁଗଣ, ଆମ ଓଡ଼ିଆ ଟେଡେକ୍ସ ଟକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ମାରିଆନୋ ସିଗମ୍ୟାନଙ୍କ ଦ୍ୱାରା ଲିଖିତ ଦି ପାୱାର ଅଫ୍ ୱାର୍ଡ ପୁସ୍ତକ ବିଷୟରେ ଆଲୋଚନା କରିବା। ଏଥିରେ ଲେଖକ ମାରିଆନୋ ସିଗମ୍ୟାନ ଆମକୁ ଦି ପାୱାର ଅଫ୍ ୱାର୍ଡ ଅର୍ଥାତ୍ ଶବ୍ଦର ଶକ୍ତି ପୁସ୍ତକ ବିଷୟରେ ଅତି ସୁନ୍ଦର ଭାବରେ ଶିକ୍ଷା ଦିଅନ୍ତି। ଏହି ପୁସ୍ତକରେ ଥିବା କୌଶଳକୁ ପ୍ରୟୋଗ କରି ଆମେ ମଧ୍ୟ ଆମ ଜୀବନରେ ସଫଳତା ହାସଲ କରିପାରିବା। କଳ୍ପନା କରନ୍ତୁ, ଆପଣଙ୍କ ଜୀବନରେ କେତେଥର କେହି ଏପରି ଗୋଟିଏ ବାକ୍ୟ କହିଛନ୍ତି କି, ଯାହା ଆପଣଙ୍କ ମନ ଉପରେ ଗଭୀର ପ୍ରଭାବ ପକାଇଛି? ହୁଏତ କେହି ଆପଣଙ୍କୁ ପ୍ରଶଂସା କରିଛନ୍ତି ଏବଂ ଆପଣ ଦିନ ସାରା ଖୁସି ରହିଛନ୍ତି, କିମ୍ବା ହୁଏତ କେହି ଗୋଟିଏ ଅପମାନଜନକ ମନ୍ତବ୍ୟ ଦେଇଛନ୍ତି, ଯାହା ଆପଣଙ୍କ ମନୋଭାବକୁ ନଷ୍ଟ କରିଦେଇଛି। ଏହା ହେଉଛି ଶବ୍ଦର ଶକ୍ତି। ଶବ୍ଦଗୁଡ଼ିକ ଅଦୃଶ୍ୟ, କିନ୍ତୁ ସେମାନଙ୍କର ପ୍ରଭାବ ମାନବ ଆତ୍ମାର ଗଭୀରତାକୁ ପହଞ୍ଚିଥାଏ। ଏହି କାରଣରୁ ଏହି ପୁସ୍ତକ ଶବ୍ଦର ଶକ୍ତିରେ ଲେଖକ ଆମକୁ ଶିଖାଇଛନ୍ତି ଯେ ଶବ୍ଦଗୁଡ଼ିକ କିପରି ଆମର ମାନସିକତାକୁ ପରିବର୍ତ୍ତନ କରିପାରେ, ଆମର ଭାବନାକୁ ଆକାର ଦେଇପାରେ ଏବଂ ଆମର ସମଗ୍ର ଜୀବନକୁ ଦିଗ୍ଦର୍ଶନ ଦେଇପାରେ। ଲେଖକ ବ୍ୟାଖ୍ୟା କରି ଆରମ୍ଭ କରନ୍ତି ଯେ ଶବ୍ଦଗୁଡ଼ିକ କେବଳ ଶବ୍ଦ ନୁହେଁ, ସେଗୁଡ଼ିକ ଆମ ମନର ଦର୍ପଣ ଭାବରେ କାର୍ଯ୍ୟ କରନ୍ତି। ଯେତେବେଳେ ଆମେ କଥା ହେଉ, ଆମେ କେବଳ ଆମ ମୁହଁରୁ ଶବ୍ଦ ନିର୍ଗତ କରୁନାହୁଁ, ବରଂ ଆମେ ଆମ ସମ୍ମୁଖରେ ଥିବା ବ୍ୟକ୍ତିଙ୍କ ହୃଦୟ ଏବଂ ମନକୁ ମଧ୍ୟ ପ୍ରଭାବିତ କରୁଛୁ। ଶବ୍ଦଗୁଡ଼ିକ ଗୋଟିଏ ଗୋଟିଏ ବୀଜ ପରି। ଯଦି ଆପଣ ଭଲ ଶବ୍ଦ ବୁଣନ୍ତି, ତେବେ ବିଶ୍ୱାସ, ପ୍ରେମ ଏବଂ ସମ୍ମାନର ଗୋଟିଏ ଗଛ ଆପଣଙ୍କ ସମ୍ପର୍କରେ ମୂଳ ନିଏ। ବିପରୀତରେ ଯଦି ଆପଣ କଠୋର ଶବ୍ଦ ବୁଣନ୍ତି, ତେବେ ସେହି ବୀଜ ଗୁଡ଼ିକ ଘୃଣା ଏବଂ ବିବାଦର ଗଛରେ ପରିଣତ ହେବ। ପୁସ୍ତକର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ହେଉଛି, ଶବ୍ଦଗୁଡ଼ିକ ମୁକ୍ତ। କଥା କହିବା ପାଇଁ କେହି ଆପଣଙ୍କ ଠାରୁ ଟଙ୍କା ନେଉନାହାନ୍ତି, କିନ୍ତୁ ଯଦି ଆପଣ ସେଗୁଡ଼ିକର ଅପବ୍ୟବହାର କରନ୍ତି, ତେବେ ଆପଣଙ୍କୁ ଯେଉଁ ମୂଲ୍ୟ ଦେବାକୁ ପଡ଼ିପାରେ ତାହା ଅତ୍ୟନ୍ତ କଠିନ ହୋଇପାରେ। ଉଦାହରଣ ସ୍ୱରୂପ, କଳ୍ପନା କରନ୍ତୁ ଯେ ଆପଣ କ୍ରୋଧରେ କାହାକୁ କିଛି କ୍ଷତି ହେବା ପରି କଥା କହିଦିଅନ୍ତି। ସେହି ବ୍ୟକ୍ତି ଆପଣଙ୍କ ଠାରୁ ଦୂରେଇ ଯାଇପାରେ କିମ୍ବା ସ୍ଥାୟୀ ଭାବରେ ସମ୍ପର୍କ ଛିନ୍ନ କରିପାରେ। ଗୋଟିଏ ମୁହୂର୍ତ୍ତରେ କୁହାଯାଇଥିବା ଶବ୍ଦଗୁଡ଼ିକ ଜୀବନ ସାରା ଅନୁତାପର କାରଣ ହୋଇପାରେ। ଲେଖକ ସୂଚାଇଛନ୍ତି ଯେ ଶବ୍ଦଗୁଡ଼ିକ କେବଳ ଅନ୍ୟମାନଙ୍କୁ ପ୍ରଭାବିତ କରେ ନାହିଁ, ସେଗୁଡ଼ିକ ଆମକୁ ମଧ୍ୟ ପ୍ରଭାବିତ କରନ୍ତି। ଯେତେବେଳେ ଆପଣ ନିଜକୁ କୁହନ୍ତି, "ମୁଁ ଦୁର୍ବଳ, ମୁଁ ବିଫଳ", ଆପଣଙ୍କର ମନ ସେହି ବିଶ୍ୱାସ ଅନୁସାରେ କାର୍ଯ୍ୟ କରିବାକୁ ଆରମ୍ଭ କରେ। କିନ୍ତୁ ଯେତେବେଳେ ଆପଣ ନିଜକୁ ଦୃଢ଼ କରି କହନ୍ତି, ଯେପରିକି "ମୁଁ ସକ୍ଷମ, ମୁଁ ସଫଳ ହୋଇପାରିବି", ଆପଣଙ୍କ ଭିତରେ ସେହି ଶକ୍ତି ଜାଗ୍ରତ ହେବା ଆରମ୍ଭ କରେ। ଶବ୍ଦଗୁଡ଼ିକ ଆପଣଙ୍କ ଚିନ୍ତାଧାରାର ଦୃଶ୍ୟପଟକୁ ମ୍ୟାପ୍ କରେ ଏବଂ ଆପଣଙ୍କର ଚିନ୍ତାଧାରା କ୍ରମେ ଆପଣଙ୍କ ବାସ୍ତବତା ସୃଷ୍ଟି କରେ। ଜଣେ ପିଲା କଥା ଭାବନ୍ତୁ, ଯିଏ ବାରମ୍ବାର ଶୁଣେ ଯେ ସେ ମୂର୍ଖ କିମ୍ବା ମୂଲ୍ୟହୀନ। ସମୟ ସହିତ ସେ ଧୀରେ ଧୀରେ ବିଶ୍ୱାସ କରିବାକୁ ଆରମ୍ଭ କରିବ ଏବଂ ନିଜକୁ ଠିକ୍ ସେହିପରି ଭାବରେ ଅନୁଭବ କରିବ। କିନ୍ତୁ ଯଦି ସେଇ ପିଲାକୁ କୁହାଯାଏ ଯେ ତୁମେ ବୁଦ୍ଧିମାନ, ତୁମେ ପରିଶ୍ରମୀ, ତୁମେ ଯେକୌଣସି ଜିନିଷ ହାସଲ କରିବାକୁ ସକ୍ଷମ, ତେବେ ସେ ଜୀବନରେ ମହାନତା ହାସଲ କରିପାରିବ। ଏହି କାରଣରୁ ଶବ୍ଦଗୁଡ଼ିକ କେବଳ କଥାବାର୍ତ୍ତାର ଉପକରଣ ନୁହେଁ, ପ୍ରକୃତରେ ଏହା ଜଣେ ବ୍ୟକ୍ତିଙ୍କ ସମ୍ପୂର୍ଣ୍ଣ ଭାଗ୍ୟ ନିର୍ଣ୍ଣୟ କରିପାରେ। ଲେଖକ ଆହୁରି ବ୍ୟାଖ୍ୟା କରିଛନ୍ତି ଯେ ବାଇବଲରେ ମଧ୍ୟ ଶବ୍ଦର ଶକ୍ତି ବିଷୟରେ ବାରମ୍ବାର ଉଲ୍ଲେଖ କରାଯାଇଛି। ଲେଖାଯାଇଛି ଯେ ଜୀବନ ଏବଂ ମୃତ୍ୟୁର ଶକ୍ତି ଜିଭରେ ଅଛି। ଅନ୍ୟ ଶବ୍ଦରେ, ଆପଣ କହୁଥିବା ଶବ୍ଦଗୁଡ଼ିକ କାହାକୁ ବଞ୍ଚିବାକୁ ପ୍ରେରଣା ଦେଇପାରେ କିମ୍ବା ସମ୍ପୂର୍ଣ୍ଣ ଭାଙ୍ଗି ପକାଇପାରେ ଏବଂ ନଷ୍ଟ ମଧ୍ୟ କରିପାରେ। ତେଣୁ ଆମେ ସର୍ବଦା ଆମେ କ'ଣ କହୁଛୁ ତାହା ପ୍ରତି ସଚେତନ ରହିବା ଉଚିତ। ଶବ୍ଦଗୁଡ଼ିକ ଔଷଧର ଗୋଟିଏ ରୂପ ଭାବରେ ମଧ୍ୟ କାର୍ଯ୍ୟ କରିପାରେ। ଯେତେବେଳେ ଜଣେ ବ୍ୟକ୍ତି ଦୁଃଖିତ ହୁଅନ୍ତି ଏବଂ ଆପଣ ତାଙ୍କୁ ସାନ୍ତ୍ୱନାର ଶବ୍ଦ ଦିଅନ୍ତି, ତାଙ୍କ ହୃଦୟ ହାଲୁକା ଅନୁଭବ ହୁଏ। ସେ ଆଶ୍ୱସ୍ତି ଅନୁଭବ କରନ୍ତି। ସେ ଅନୁଭବ କରନ୍ତି ଯେ ସେ ଏକା ନୁହନ୍ତି। ବିପରୀତ ଭାବରେ, ଯଦି ସେହି ମୁହୂର୍ତ୍ତରେ ଆପଣ ତାଙ୍କୁ ତାଚ୍ଛଲ୍ୟ କରନ୍ତି କିମ୍ବା ତାଙ୍କର ଦୁର୍ବଳତା ଗଣନା କରନ୍ତି, ତେବେ ସେ ଆହୁରି ଭାଙ୍ଗି ପଡ଼ିବେ। ଏହା ବୁଝାଏ ଯେ ଶବ୍ଦଗୁଡ଼ିକ କାହାର କ୍ଷତି ପାଇଁ ଗୋଟିଏ ଶାନ୍ତକାରୀ ମାମଲା ଭାବରେ କାର୍ଯ୍ୟ କରିପାରେ କିମ୍ବା ବିପରୀତ ଭାବରେ ସେଥିରେ ଲୁଣ ଘଷିବା ପରି କାର୍ଯ୍ୟ କରିପାରେ। ଏହି ପୁସ୍ତକରେ ଲେଖକ ଆମକୁ ଆମର ଜିଭ ଉପରେ ନିୟନ୍ତ୍ରଣ ରଖିବାକୁ ପରାମର୍ଶ ଦେଇଛନ୍ତି। କ୍ରୋଧର ମୁହୂର୍ତ୍ତରେ ନୀରବ ରହିବା ଭଲ, ଏପରି ଶବ୍ଦ କହିବା ଅପେକ୍ଷା ଯାହା ଆପଣ ଆପଣଙ୍କ ଜୀବନର ବାକି ସମୟ ପାଇଁ ଅନୁତାପ କରିପାରିବେ। ଲେଖକ ଶବ୍ଦଗୁଡ଼ିକୁ ତୀର ସହିତ ତୁଳନା କରିଛନ୍ତି। ଥରେ ଛାଡ଼ିଦେଲେ ସେଗୁଡ଼ିକୁ ପୁନରୁଦ୍ଧାର କରାଯାଇପାରିବ ନାହିଁ। ତେଣୁ କହିବା ପୂର୍ବରୁ ଭଲ ଭାବରେ ଚିନ୍ତା କରିବା ଉଚିତ। ପୁସ୍ତକଟି ଏହା ମଧ୍ୟ ଉଲ୍ଲେଖ କରିଛି ଯେ ଶବ୍ଦଗୁଡ଼ିକ କେବଳ କହିବା ସମୟରେ ନୁହେଁ, ବରଂ ଲେଖିବା ସମୟରେ ମଧ୍ୟ ପ୍ରଭାବ ପକାଇଥାଏ। ଆପଣଙ୍କର ଚିଠି, ବାର୍ତ୍ତା କିମ୍ବା ସୋସିଆଲ ମିଡିଆରେ ପୋଷ୍ଟ ହୋଇଥିବା ଗୋଟିଏ ମନ୍ତବ୍ୟ କାହା ଜୀବନକୁ ଗଭୀର ଭାବରେ ପ୍ରଭାବିତ କରିପାରେ। ଫଳସ୍ୱରୂପ ଆମେ ପ୍ରତ୍ୟେକ ଶବ୍ଦକୁ ସତର୍କତାର ସହିତ ବ୍ୟବହାର କରିବା ଉଚିତ। ଲେଖକ ଏହା ମଧ୍ୟ ସୂଚାଇଛନ୍ତି ଯେ ଯେତେବେଳେ ଆମେ ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରୁ, ଯେତେବେଳେ ଆମେ ଆଶୀର୍ବାଦର ଶବ୍ଦ କହୁ, ସେହି ଶବ୍ଦଗୁଡ଼ିକ ଗୋଟିଏ ସକାରାତ୍ମକ ଶକ୍ତି ବହନ କରେ। ଏପରି ଶବ୍ଦଗୁଡ଼ିକ କେବଳ ଗ୍ରହଣକାରୀଙ୍କୁ ନୁହେଁ, ବରଂ ଆମକୁ ମଧ୍ୟ ଶକ୍ତିଶାଳୀ କରିଥାଏ। ମୂଳତଃ ଦୟାଳୁ ଶବ୍ଦ କହିବା ଆଶୀର୍ବାଦର ଗୋଟିଏ ପ୍ରକାର। ମୂଳତଃ ଦୟାଳୁ ଶବ୍ଦ କହିବା ଆଶୀର୍ବାଦର ଗୋଟିଏ ପ୍ରକାର, ଯାହା ଶେଷରେ ଆମ ପାଇଁ ସକାରାତ୍ମକ ପୁରସ୍କାର ପ୍ରଦାନ କରିବାକୁ ଫେରି ଆସେ। ଏବେ କଳ୍ପନା କରନ୍ତୁ ଯେ ଯଦି ଆମେ ସମସ୍ତେ ଆମେ ସମ୍ମୁଖୀନ ହେଉଥିବା ପ୍ରତ୍ୟେକଙ୍କ ସହିତ ଦୟାଳୁ ଭାବରେ କଥା ହେବାର ଅଭ୍ୟାସ ପାଳନ କରିବା, ତେବେ ବିଶ୍ୱ କେତେ ଗଭୀର ଭାବରେ ପରିବର୍ତ୍ତନ ହେବ। ସମ୍ପର୍କ ଆହୁରି ମଜବୁତ ହେବ, ସମାଜରେ ଘୃଣା କମିଯିବ ଏବଂ ସବୁଠି ଗୋଟିଏ ନୂତନ ଶକ୍ତି ବ୍ୟାପିଯିବ। ଥରେ ଆମେ ସ୍ୱୀକାର କରିବା ଯେ ଶବ୍ଦ ଗୁଡ଼ିକରେ ଅପାର ଶକ୍ତି ଅଛି। ପ୍ରଶ୍ନ ଉଠେ, ଆମେ ଏହି ଶକ୍ତିକୁ କିପରି ବ୍ୟବହାର କରିବା ଉଚିତ? ଲେଖକ ପରାମର୍ଶ ଦେଇଛନ୍ତି ଯେ ଆମକୁ ସର୍ବଦା ତିନୋଟି ଜିନିଷ ମନେ ରଖିବାକୁ ପଡ଼ିବ। ପ୍ରଥମ କଥା ହେଉଛି, ଶବ୍ଦ ଗୁଡ଼ିକ ଗୋଟିଏ ଗୋଟିଏ ବୀଜ। ଦ୍ୱିତୀୟ କଥା ହେଉଛି, ଶବ୍ଦ ଗୁଡ଼ିକ ଦର୍ପଣ। ତୃତୀୟ କଥା ହେଉଛି, ଶବ୍ଦ ଗୁଡ଼ିକ ଦିଗ୍ଦର୍ଶନ ପ୍ରଦାନ କରନ୍ତି। ପ୍ରଥମ କଥାରେ କୁହାଯାଇଛି, ଶବ୍ଦ ଗୁଡ଼ିକ ଗୋଟିଏ ଗୋଟିଏ ବୀଜ। ଏହାର ଅର୍ଥ ହେଉଛି, ଯେପରି ଭୂମିରେ ବଢ଼ୁଥିବା ଗଛର ପ୍ରକାର ଆପଣ ବୁଣୁଥିବା ବିହନ ସହିତ ସମାନ, ସେହିପରି ଆପଣଙ୍କର ସମ୍ପର୍କ, ସମାଜ ଏବଂ ଆପଣଙ୍କର ନିଜ ଜୀବନରେ ଆପଣ ବୁଣୁଥିବା ଶବ୍ଦ ଗୁଡ଼ିକ ସମାନ ଫଳାଫଳ ପ୍ରଦାନ କରେ। ଯଦି ଆପଣ ନିରନ୍ତର ଅଭିଯୋଗ, ସମାଲୋଚନା ଏବଂ କ୍ରୋଧର ଶବ୍ଦ କୁହନ୍ତି, ତେବେ କେବଳ ନକାରାତ୍ମକତା ଆପଣଙ୍କ ଚାରିପାଖରେ ମୂଳ ଧରିବ। କିନ୍ତୁ ଯଦି ଆପଣ ଉତ୍ସାହ, କୃତଜ୍ଞତା ଏବଂ ଆଶୀର୍ବାଦର ଶବ୍ଦ କୁହନ୍ତି, ତେବେ ଆପଣଙ୍କ ଜୀବନରେ ସକାରାତ୍ମକତା ପ୍ରସ୍ଫୁଟିତ ହେବ। ଲେଖକ ଏଠାରେ ଗୋଟିଏ ଉଦାହରଣ ପ୍ରଦାନ କରିଛନ୍ତି। ଧରନ୍ତୁ, ଜଣେ କମ୍ପାନୀର ମାଲିକ ପ୍ରତିଦିନ ତାଙ୍କ କର୍ମଚାରୀମାନଙ୍କୁ କୁହନ୍ତି, "ତୁମେ ସମସ୍ତେ ଅଳସୁଆ, ତୁମେ କୌଣସି କାମ ଠିକରେ କରୁନାହଁ, ମୋର ତୁମଠାରେ କୌଣସି ଆଶା ନାହିଁ।" ଧୀରେ ଧୀରେ କର୍ମଚାରୀମାନେ ପ୍ରକୃତରେ ଅଳସୁଆ ହୋଇଯିବେ। କିନ୍ତୁ ଯଦି ସେହି ମାଲିକ କୁହନ୍ତି, "ତୁମେ ସମସ୍ତେ ପରିଶ୍ରମୀ, ତୁମେ ମୋ ଦଳର ଶକ୍ତି ଏବଂ ମୁଁ ତୁମ ଉପରେ ଗର୍ବିତ", ଦେଖିବେ କର୍ମଚାରୀମାନେ ଦୁଇ ଗୁଣ କଠିନ ପରିଶ୍ରମ କରିବେ। ଏହା ଶବ୍ଦର ବୀଜ ସ୍ୱଭାବକୁ ଦର୍ଶାଏ। ଦ୍ୱିତୀୟ କଥାରେ କୁହାଯାଇଛି, ଶବ୍ଦ ଗୁଡ଼ିକ ଦର୍ପଣ ପରି କାର୍ଯ୍ୟ କରେ। ଯେତେବେଳେ ଆପଣ କାହାକୁ କିଛି କୁହନ୍ତି, ଆପଣ ବାସ୍ତବରେ ନିଜ ବ୍ୟକ୍ତିତ୍ୱକୁ ଦର୍ପଣ ପରି ଧରିଥାନ୍ତି। ଯଦି ଆପଣଙ୍କର କଥା ଅପମାନଜନକ ଭାଷା ଏବଂ କଟୁ ଶବ୍ଦରେ ପରିପୂର୍ଣ୍ଣ, ତେବେ ଏହା ପ୍ରକାଶ କରେ ଯେ ଆପଣ ଭିତରେ କ୍ରୋଧ ଏବଂ ନକାରାତ୍ମକତା ପୋଷଣ କରୁଛନ୍ତି। ବିପରୀତରେ ଯଦି ଆପଣଙ୍କ ଜିଭରୁ ପ୍ରେମପୂର୍ଣ୍ଣ ଶବ୍ଦ ପ୍ରବାହିତ ହୁଏ, ତେବେ ଏହା ସୂଚାଇ ଦିଏ ଯେ ଆପଣଙ୍କର ମନ ଶାନ୍ତ ଏବଂ କରୁଣାପୂର୍ଣ୍ଣ। ଶବ୍ଦ କେବେ ଲୁଚି ରହିପାରିବ ନାହିଁ। ଶବ୍ଦ ଗୁଡ଼ିକ ଆମର ପ୍ରକୃତ ପରିଚୟ ପ୍ରକାଶ କରନ୍ତି। ତୃତୀୟ କଥା ହେଉଛି, ଶବ୍ଦ ଦିଗ୍ଦର୍ଶନ ପ୍ରଦାନ କରେ। ଆପଣ ସମ୍ବୋଧିତ କରୁଥିବା ଶବ୍ଦ ଗୁଡ଼ିକ ଆପଣ କେଉଁ ଦିଗରେ ଆଗକୁ ବଢ଼ିବେ ଏବଂ ଆପଣ କେଉଁ ବ୍ୟକ୍ତି ହେବେ, ତାହା ନିର୍ଣ୍ଣୟ କରେ। ଯଦି ଆପଣ କୁହନ୍ତି, "ମୁଁ ବିଫଳ ହେବି", ତେବେ ଆପଣ ସେଇ ଦିଗରେ ଯିବା ଆରମ୍ଭ କରିବେ। ଯଦି ଆପଣ କୁହନ୍ତି, "ମୁଁ ସଫଳ ହେବି", ତେବେ ଆପଣ ସଫଳତାର ପଥ ଉପରେ ପାଦ ରଖନ୍ତି। ଏହି କାରଣରୁ ଆମେ ସର୍ବଦା ଆମର ଶବ୍ଦ ଗୁଡ଼ିକୁ ଗୋଟିଏ ସକାରାତ୍ମକ ଦିଗରେ ଚଳାଇବା ଉଚିତ। ଏହି ପୁସ୍ତକଟି ଗୋଟିଏ ହୃଦୟସ୍ପର୍ଶୀ କାହାଣୀ କୁହେ। ଦିନେ କ'ଣ ହେଇଛି, ଗୋଟିଏ ସ୍କୁଲରେ ଜଣେ ପିଲା ଥିଲା, ଯିଏ ଶିକ୍ଷାଗତ ଭାବରେ ସଂଘର୍ଷ କରୁଥିଲା। ତାର ଶିକ୍ଷକମାନେ ପ୍ରାୟତଃ ତାକୁ ଗାଳି ଦେଉଥିଲେ। ଶିକ୍ଷକମାନେ କହୁଥିଲେ ଯେ ତୁମେ ତୁମ ଜୀବନରେ କେବେ ବି କିଛି ହୋଇପାରିବ ନାହିଁ। ପିଲାଟି ଧୀରେ ଧୀରେ ନିଷ୍କ୍ରିୟ ହୋଇଗଲା ଏବଂ ପ୍ରକୃତରେ ତାର ପାଠପଢ଼ାରେ ସମସ୍ତ ଆଗ୍ରହ ହରାଇଲା। କିନ୍ତୁ ଗୋଟିଏ ଦିନ ଜଣେ ନୂତନ ଶିକ୍ଷକ ତାକୁ କହିଲେ, "ତୁମେ ବୁଦ୍ଧିମାନ, ତୁମକୁ କେବଳ ଟିକେ ଅଧିକ ଧ୍ୟାନ ଦେବାକୁ ପଡ଼ିବ।" ସେହି ଶବ୍ଦ ଗୁଡ଼ିକ ପିଲାର ଜୀବନକୁ ପରିବର୍ତ୍ତନ କରିଦେଲା। ସେ ତାଙ୍କ ପାଠପଢ଼ାରେ କଠିନ ପରିଶ୍ରମ କଲେ ଏବଂ ଶେଷରେ ଜଣେ ପ୍ରସିଦ୍ଧ ବୈଜ୍ଞାନିକ ହେଲେ। ଏହି କାହାଣୀଟି ଦର୍ଶାଏ ଯେ ସଠିକ ସମୟରେ କୁହାଯାଇଥିବା ସକାରାତ୍ମକ ଶବ୍ଦ ଗୁଡ଼ିକ ଜଣେ ବ୍ୟକ୍ତିଙ୍କ ଭାଗ୍ୟକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିପାରେ। ଲେଖକ ଆହୁରି ଉଲ୍ଲେଖ କରିଛନ୍ତି ଯେ ଶବ୍ଦ ଗୁଡ଼ିକ କେବଳ ସମ୍ପର୍କ ଏବଂ ଶିକ୍ଷା ଉପରେ ନୁହେଁ, ବରଂ ଜଣଙ୍କ ସ୍ୱାସ୍ଥ୍ୟ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ଯେତେବେଳେ ଆପଣ ବାରମ୍ବାର ଦୃଢ଼ କରନ୍ତି, "ମୁଁ ଅସୁସ୍ଥ" କିମ୍ବା "ମୁଁ ଦୁର୍ବଳ", ସେତେବେଳେ ଆପଣଙ୍କ ଶରୀର ସଦୟ ଭାବରେ ପ୍ରତିକ୍ରିୟା ଦିଏ। ବିପରୀତ ଭାବରେ, ଯେତେବେଳେ ଆପଣ ଘୋଷଣା କରନ୍ତି ଯେ "ମୁଁ ସୁସ୍ଥ, ମୁଁ ଶକ୍ତିଶାଳୀ", ସେତେବେଳେ ଆପଣଙ୍କ ଶରୀର ସେହି ଶକ୍ତିକୁ ଶୋଷିତ କରେ ଏବଂ ସେହିପରି ପ୍ରକାଶ କରେ। ଏହି କାରଣରୁ ପ୍ରାର୍ଥନା ଏବଂ ଆଶୀର୍ବାଦ ସମୟରେ କୁହାଯାଇଥିବା ଶବ୍ଦଗୁଡ଼ିକ ରୋଗୀର ମନ ଏବଂ ଶରୀର ଉଭୟକୁ ଶକ୍ତିଶାଳୀ କରିଥାଏ। ଲେଖକଙ୍କ ଦ୍ୱାରା ଉଲ୍ଲେଖ କରାଯାଇଥିବା ଆଉ ଗୋଟିଏ ଆକର୍ଷଣୀୟ ବିନ୍ଦୁ ହେଉଛି, ଶବ୍ଦଗୁଡ଼ିକ ସମୟ ଅପେକ୍ଷା ଆହୁରି ଶକ୍ତିଶାଳୀ। ସମୟ ଧୀରେ ଧୀରେ ବିତିଗଲେ ସେହି ଶବ୍ଦର ପ୍ରଭାବ ବର୍ଷ ବର୍ଷ ଧରି ରହିପାରେ। ଆପଣ 20 ବର୍ଷ ପୂର୍ବେ ଆପଣଙ୍କୁ ଦିଆଯାଇଥିବା ଗୋଟିଏ ଅପମାନଜନକ ମନ୍ତବ୍ୟକୁ ସ୍ପଷ୍ଟ ଭାବରେ ମନେ ରଖିପାରନ୍ତି, ଯାହା ଆପଣଙ୍କୁ ଯନ୍ତ୍ରଣା ଦେଇଥାଏ, କିମ୍ବା ହୁଏତ ପ୍ରଶଂସାର ଗୋଟିଏ ଶବ୍ଦ, ଯାହା ଆଜି ପର୍ଯ୍ୟନ୍ତ ଆପଣଙ୍କୁ ପ୍ରେରଣା ଦେଇ ଆସୁଛି। ଶବ୍ଦଗୁଡ଼ିକ ସମୟର ସୀମା ଅତିକ୍ରମ କରି ଆମ ହୃଦୟରେ ଗୋଟିଏ ଛାପ ଛାଡ଼ିଯାଏ। ପୁସ୍ତକଟି ପିଲାମାନଙ୍କ ଉପସ୍ଥିତିରେ ଶବ୍ଦ ବ୍ୟବହାର କରିବା ସମୟରେ ବହୁତ ଯତ୍ନ ଏବଂ ଚିନ୍ତାଶୀଳତାର ଆବଶ୍ୟକତା ଉପରେ ମଧ୍ୟ ଗୁରୁତ୍ୱାରୋପ କରେ। ପିଲାମାନେ ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ସେମାନେ ଯାହା ଶୁଣନ୍ତି ତାହା ଶୀଘ୍ର ଗ୍ରହଣ କରି ନିଅନ୍ତି। ଯଦି ଆପଣ ନିରନ୍ତର କୌଣସି ପିଲାକୁ ଗାଳି ଦିଅନ୍ତି କିମ୍ବା ତାଙ୍କୁ ମୂଲ୍ୟହୀନ ବୋଲି ତାର ସୀମା ସ୍ଥିର କରନ୍ତି, ତେବେ ତାର ଆତ୍ମବିଶ୍ୱାସ ଭାଙ୍ଗିଯିବ। କିନ୍ତୁ ଯଦି ଆପଣ ତାଙ୍କର ଛୋଟ ଛୋଟ ସଫଳତା ପାଇଁ ମଧ୍ୟ ପ୍ରଶଂସା କରନ୍ତି, ତେବେ ତାଙ୍କର ଆତ୍ମବିଶ୍ୱାସ ବଢ଼ିବ, ଯାହା ତାଙ୍କୁ ଜୀବନରେ ଉଚ୍ଚତା ଆରୋହଣ କରିବାକୁ ସକ୍ଷମ କରିଥାଏ। ଲେଖକ ଆହୁରି ଦୃଢ଼ ଭାବରେ କହିଛନ୍ତି ଯେ ଯେକୌଣସି ସମ୍ପର୍କର ଶକ୍ତି ଏହା ମଧ୍ୟରେ ଆଦାନ ପ୍ରଦାନ ହୋଇଥିବା ଶବ୍ଦ ଉପରେ ନିର୍ଭର କରେ। ଯେତେବେଳେ ସାଥୀମାନେ ପରସ୍ପର ସହିତ ପ୍ରେମପୂର୍ଣ୍ଣ ଶବ୍ଦ ବ୍ୟବହାର କରନ୍ତି, ସେମାନଙ୍କର ବନ୍ଧନ ଗଭୀର ହୁଏ। ବିପରୀତ ଭାବରେ, ଯଦି ଗୋଟିଏ ସମ୍ପର୍କ ମଧ୍ୟରେ କଠୋର ଶବ୍ଦ ବୃଦ୍ଧି ପାଇବା ଆରମ୍ଭ କରେ, ତେବେ ପ୍ରେମ ଧୀରେ ଧୀରେ କ୍ଷୀଣ ହୋଇଯାଏ। ଏହି କାରଣରୁ ଆମେ ଆମର ନିକଟତମ ଲୋକଙ୍କ ସହିତ କଥା ହେଉଥିବା ଶବ୍ଦଗୁଡ଼ିକ ପ୍ରତି ସର୍ବଦା ସଚେତନ ରହିବା ଉଚିତ। ତେବେ ବିଚାର କରନ୍ତୁ, ଶବ୍ଦଗୁଡ଼ିକ ପ୍ରକୃତରେ କେତେ ଅଦୃଶ୍ୟ କିନ୍ତୁ ଅବିଶ୍ୱସନୀୟ ଭାବରେ ଶକ୍ତିଶାଳୀ। ଶବ୍ଦ ହେଉଛି ଗୋଟିଏ ଅସ୍ତ୍ର। ଯଦି ଆପଣ ଖଣ୍ଡା ଦ୍ୱାରା ଆଘାତ କରନ୍ତି, ତେବେ ଶାରୀରିକ ଆଘାତ ଶେଷରେ ସୁସ୍ଥ ହୋଇଯାଏ। କିନ୍ତୁ ଯଦି ଆପଣ ଶବ୍ଦ ଦ୍ୱାରା ଆଘାତ କରନ୍ତି, ତେବେ ଭାବପ୍ରବଣ ଦାଗ ସର୍ବଦା ହୃଦୟରେ ଖୋଦିତ ହୋଇ ରହିଥାଏ। ଲେଖକଙ୍କ ଚୂଡ଼ାନ୍ତ ବାର୍ତ୍ତା ହେଉଛି ଯେ ଆମେ ଶବ୍ଦଗୁଡ଼ିକୁ ଅସ୍ତ୍ର ଭାବରେ ନୁହେଁ, ବରଂ ଆଶୀର୍ବାଦ ଭାବରେ ବ୍ୟବହାର କରିବା ଉଚିତ। ଲେଖକଙ୍କ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ହେଉଛି ଯେ ଆମେ ପ୍ରତିଦିନ ନିଜ ସହିତ ସକାରାତ୍ମକ ଶବ୍ଦ କହିବା ଉଚିତ। ଏହି ଅଭ୍ୟାସକୁ ଆତ୍ମକଥା ବା ସେଲ୍ଫ ଟକ୍ କୁହାଯାଏ। ଯଦି ଆପଣ ପ୍ରତିଦିନ ନିଜକୁ ନିରନ୍ତର କୁହନ୍ତି ଯେ ମୁଁ ଦୁର୍ବଳ, ତେବେ ଆପଣ ପ୍ରକୃତରେ ଦୁର୍ବଳ ଅନୁଭବ କରିବାକୁ ଆରମ୍ଭ କରିବେ। କିନ୍ତୁ ଯଦି ଆପଣ ପ୍ରତିଦିନ ନିଜକୁ ମନେ ପକାଇ ଦିଅନ୍ତି ଯେ ମୁଁ ଶକ୍ତିଶାଳୀ, ମୁଁ ଯେକୌଣସି ଜିନିଷ ହାସଲ କରିବାକୁ ସକ୍ଷମ, ତେବେ ଆପଣଙ୍କ ଭିତରେ ଧୀରେ ଧୀରେ ଆତ୍ମବିଶ୍ୱାସ ଜାଗ୍ରତ ହେବ। ଏହି କାରଣରୁ ଲେଖକ ପ୍ରତିଦିନ ସକାଳେ ଉଠିବା ମାତ୍ରେ ନିଜ ପ୍ରତି ସକାରାତ୍ମକ ନିଶ୍ଚିତକରଣକୁ ପୁନରାବୃତ୍ତି କରିବାକୁ ପରାମର୍ଶ ଦେଇଛନ୍ତି, ଯେପରିକି ମୁଁ ଖୁସି, ମୁଁ ସୁସ୍ଥ, ମୁଁ କୃତଜ୍ଞ ଏବଂ ମୁଁ ସଫଳ ହୋଇପାରିବି ଏବଂ ମୁଁ ସଫଳ ହୋଇପାରିବି। ଏହି ଶବ୍ଦଗୁଡ଼ିକ ଆପଣଙ୍କ ମନକୁ ଗୋଟିଏ ନୂତନ ଦିଗରେ ନେଇଯିବ ଏବଂ ଆପଣଙ୍କ ସମଗ୍ର ଦିନର ଶକ୍ତିକୁ ପରିବର୍ତ୍ତନ କରିବ। ଯଦି ଏପରି ଗୋଟିଏ ସ୍ଥାନ ଅଛି ଯେଉଁଠାରେ ଶବ୍ଦର ଶକ୍ତି ସବୁଠାରୁ ସ୍ପଷ୍ଟ ଭାବରେ ପ୍ରଦର୍ଶିତ ହୁଏ, ତାହା ହେଉଛି ଆମର ସମ୍ପର୍କରେ। ଜଣେ ବ୍ୟକ୍ତି ଯେତେ ଧନୀ କିମ୍ବା ଗରିବ ହେଉନା କାହିଁକି, ତାଙ୍କ ଜୀବନ କେବଳ ସେତେବେଳେ ପ୍ରକୃତରେ ଖୁସି ହୁଏ ଯେତେବେଳେ ସେମାନଙ୍କ ସମ୍ପର୍କ ଦୃଢ଼ ଏବଂ ବିଶ୍ୱାସ ଉପରେ ନିର୍ମିତ ହୋଇଥାଏ। ଏବଂ ଏହି ସମ୍ପର୍କ ଗୁଡ଼ିକୁ ଗଠନ କିମ୍ବା ଭାଙ୍ଗିବାରେ ଆମର ଶବ୍ଦ ଗୁଡ଼ିକ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ଲେଖକ ଉଲ୍ଲେଖ କରିଛନ୍ତି ଯେ ଗୋଟିଏ ଭଲ ସମ୍ପର୍କ କେବେ ରାତାରାତି ଦୃଢ଼ ହୁଏ ନାହିଁ କିମ୍ବା କୌଣସି ସମ୍ପର୍କ ହଠାତ୍ ଭାଙ୍ଗିଯାଏ ନାହିଁ। ଏହି ପ୍ରକ୍ରିୟାରେ ଶବ୍ଦଗୁଡ଼ିକ ସର୍ବଦା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ଯଦି ଆପଣ ନିରନ୍ତର ଭାବରେ ଆପଣଙ୍କ ପ୍ରିୟଜନଙ୍କ ସହିତ କୋମଳ ଭାଷା ବ୍ୟବହାର କରନ୍ତି, ସେମାନଙ୍କୁ ଉତ୍ସାହିତ କରନ୍ତି ଏବଂ ଧୀରେ ଧୀରେ ସେମାନଙ୍କ ଭୁଲ ଗୁଡ଼ିକୁ ସୂଚାଇ ଦିଅନ୍ତି, ତେବେ ଆପଣଙ୍କ ମଧ୍ୟରେ ସମ୍ପର୍କ ଆହୁରି ମଜବୁତ ହୁଏ। ବିପରୀତରେ ଯଦି ଆପଣଙ୍କ ଶବ୍ଦଗୁଡ଼ିକ ନିରନ୍ତର କଠୋର, ତିକ୍ତ କିମ୍ବା ଉଦାସୀନତାରେ ପରିପୂର୍ଣ୍ଣ ହୁଏ, ତେବେ ସମ୍ପର୍କ ଧୀରେ ଧୀରେ ଦୁର୍ବଳ ହେବ ଏବଂ ଶେଷରେ ଭାଙ୍ଗି ପଡ଼ିବ। ଏହି କଥାକୁ ବୁଝାଇବା ପାଇଁ ଲେଖକ ଗୋଟିଏ କାହାଣୀ କୁହନ୍ତି। ଜଣେ ମହିଳା ଥିଲେ, ଯିଏ ତାଙ୍କ ସ୍ୱାମୀଙ୍କୁ ସବୁବେଳେ ଅଭିଯୋଗ କରୁଥିଲେ। ସେ କହୁଥିଲେ, "ତୁମେ ମୋ ବିଷୟରେ କେବେ ଚିନ୍ତା କରୁନାହଁ। ମୁଁ ଯାହା କହିବାକୁ ଚାହୁଁଛି ତାହା ତୁମେ କେବେ ଶୁଣୁନାହଁ।
ତୁମେ ସବୁବେଳେ କାମରେ ବ୍ୟସ୍ତ ରହୁଛ। ଧୀରେ ଧୀରେ ତାଙ୍କ ସ୍ୱାମୀ ଘରକୁ ଫେରିବାକୁ ଭୟ କରିବାକୁ ଲାଗିଲେ। କିନ୍ତୁ ଗୋଟିଏ ଦିନ ମହିଳା ଜଣକ ଗୋଟିଏ ଭିନ୍ନ ଉପାୟ ଚେଷ୍ଟା କରିବାକୁ ନିଷ୍ପତ୍ତି ନେଲେ। ସେ ତାଙ୍କର ଶବ୍ଦ ପସନ୍ଦ ବଦଳାଇବାକୁ ସଂକଳ୍ପ ନେଲେ। ସେ ତାଙ୍କ ସ୍ୱାମୀକୁ କହିବାକୁ ଲାଗିଲେ, "ଯେତେବେଳେ ତୁମେ ମୋ ପାଇଁ ସମୟ ବାହାର କର, ମୋତେ ବହୁତ ଭଲ ଲାଗେ। ତୁମେ ବହୁତ କଠିନ ପରିଶ୍ରମ କର, ସେଥିପାଇଁ ମୁଁ ଗର୍ବିତ। ମୁଁ ଜାଣେ ଯେ ତୁମେ ପ୍ରକୃତରେ ମୋ ବିଷୟରେ ବହୁତ ଚିନ୍ତା କର।" ଧୀରେ ଧୀରେ ତାଙ୍କ ସ୍ୱାମୀଙ୍କ ଆଚରଣ ପରିବର୍ତ୍ତନ ହେଲା ଏବଂ ସେମାନଙ୍କ ସମ୍ପର୍କ ପୂର୍ବ ଶକ୍ତିକୁ ପୁନର୍ବାର ଫେରିଗଲା। ଏହି କାହାଣୀ ଆମକୁ ଶିଖାଏ ଯେ ଶବ୍ଦଗୁଡ଼ିକ କେବଳ ଯୋଗାଯୋଗର ଗୋଟିଏ ମାଧ୍ୟମ ନୁହେଁ, ସେଗୁଡ଼ିକ ସମ୍ପର୍କର ହୃଦୟର ସ୍ପନ୍ଦନ। ଲେଖକ ଆହୁରି ବ୍ୟାଖ୍ୟା କରିଛନ୍ତି ଯେ ଶବ୍ଦର ପ୍ରଭାବ କେବଳ ପରିବାର ଏକତା ପର୍ଯ୍ୟନ୍ତ ସୀମିତ ନୁହେଁ, ଏହା ସମଗ୍ର ସମାଜକୁ ବିସ୍ତାର କରେ। ଯେତେବେଳେ ନେତାମାନେ ସକାରାତ୍ମକ ଭାଷା ବ୍ୟବହାର କରି ଜନସାଧାରଣଙ୍କୁ ସମ୍ବୋଧିତ କରନ୍ତି, ଏହା ଲୋକଙ୍କ ମଧ୍ୟରେ ଉତ୍ସାହ ଏବଂ ଏକତାକୁ ବୃଦ୍ଧି କରେ। ବିପରୀତରେ, ଯେତେବେଳେ ସେହି ନେତାମାନେ ଘୃଣା ଏବଂ ତିକ୍ତତାରେ ପରିପୂର୍ଣ୍ଣ ଭାଷଣ ଦିଅନ୍ତି, ଏହା ସମଗ୍ର ସମାଜରେ ବିଭେଦ ଏବଂ ହିଂସା ବୁଣେ। ଇତିହାସ କେବଳ ଶବ୍ଦ ଦ୍ୱାରା ଆରମ୍ଭ ହୋଇଥିବା ଅଗଣିତ ଯୁଦ୍ଧ ଏବଂ କେବଳ ଭାଷାର ଶକ୍ତି ଦ୍ୱାରା ପ୍ରଜ୍ୱଳିତ ହୋଇଥିବା ଅନେକ ବିପ୍ଳବର ସାକ୍ଷୀ। ମହାତ୍ମା ଗାନ୍ଧୀଙ୍କ ଶବ୍ଦ ସମଗ୍ର ଜାତିକୁ ସ୍ୱାଧୀନତାର ପଥ ଆଡ଼କୁ ନେଇଥିଲା, ଯେତେବେଳେ ଆଡଲଫ ହିଟଲରଙ୍କ ଶବ୍ଦ ସମଗ୍ର ବିଶ୍ୱରେ ବିନାଶ ଆଣିଥିଲା। ଏହା ଦର୍ଶାଏ ଯେ ଶବ୍ଦଗୁଡ଼ିକ ପ୍ରକୃତରେ ଯେକୌଣସି ଖଣ୍ଡା ଅପେକ୍ଷା ଅଧିକ ଶକ୍ତିଶାଳୀ ଅସ୍ତ୍ର। ପୁସ୍ତକଟି ଆଉ ଗୋଟିଏ ଗଭୀର ଅନ୍ତର୍ଦୃଷ୍ଟିକୁ ମଧ୍ୟ ଆଲୋକିତ କରେ। ଶବ୍ଦ ଏବଂ ପ୍ରାର୍ଥନା ମଧ୍ୟରେ ଗୋଟିଏ ସିଧାସଳଖ ସମ୍ପର୍କ ଅଛି। ଯେତେବେଳେ ଆମେ ଈଶ୍ୱରଙ୍କୁ ପ୍ରାର୍ଥନା କରୁ, ଆମେ କେବଳ ଆମର ହୃଦୟର ଭାବନା ପ୍ରକାଶ କରୁନାହୁଁ, ଆମେ ମୂଳତଃ ଆମର ଭବିଷ୍ୟତର ବୀଜ ବୁଣୁଛୁ। ଲେଖକ ପରାମର୍ଶ ଦିଅନ୍ତି ଯେ ଆମେ ସର୍ବଦା ଆମର ପ୍ରାର୍ଥନାରେ ସକାରାତ୍ମକ ଭାଷା ବ୍ୟବହାର କରିବା ଉଚିତ, ଯେପରିକି, "ପ୍ରଭୁ, ମୋତେ ଶକ୍ତି ଦିଅ, ମୋତେ ପଥ ଦେଖାଅ, ମୋତେ ଆଶୀର୍ବାଦ କର।" ଏପରି ଶବ୍ଦଗୁଡ଼ିକ କେବଳ ଆମ ମନରେ ଶାନ୍ତି ଆଣେ ନାହିଁ, ବରଂ ଆମ ଆତ୍ମାକୁ ମଧ୍ୟ ଶକ୍ତିଶାଳୀ କରିଥାଏ। ଲେଖକ ଏହା ମଧ୍ୟ ବ୍ୟାଖ୍ୟା କରିଛନ୍ତି ଯେ ଆଶୀର୍ବାଦ ଦେବା ଏବଂ ଗ୍ରହଣ କରିବା ଉଭୟ ଜୀବନର ଅତି ଆବଶ୍ୟକ ଦିଗ। ଯେତେବେଳେ ଆପଣ କାହାକୁ କୁହନ୍ତି, "ଈଶ୍ୱର ଆମକୁ ସଫଳତା ଦିଅନ୍ତୁ" କିମ୍ବା "ଈଶ୍ୱର ଆମକୁ ଖୁସିରେ ରଖନ୍ତୁ", ଏହି ଶବ୍ଦଗୁଡ଼ିକ ଗ୍ରହଣକାରୀଙ୍କ ହୃଦୟରେ ସକାରାତ୍ମକ ଶକ୍ତିର ଗୋଟିଏ ଲହରୀ ସୃଷ୍ଟି କରେ ଏବଂ ଏହି ଶକ୍ତି ଧୀରେ ଧୀରେ ଆପଣଙ୍କ ପାଖକୁ ଫେରି ଆସେ। ତେଣୁ ଯଥା ସମ୍ଭବ ଅଧିକ ଲୋକଙ୍କୁ ଆଶୀର୍ବାଦର ଶବ୍ଦ କୁହନ୍ତୁ। ଲେଖକଙ୍କ ଦ୍ୱାରା ସ୍ପର୍ଶ କରାଯାଇଥିବା ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି କ୍ଷମା। ଯେତେବେଳେ କେହି ଆପଣଙ୍କୁ ଆଘାତ ଦିଅନ୍ତି ଏବଂ ଆପଣଙ୍କ କ୍ରୋଧରେ ଆପଣ ସେମାନଙ୍କ ଉପରେ କଠୋର ଶବ୍ଦ ବ୍ୟବହାର କରନ୍ତି, କ୍ଷତ କେବଳ ଗଭୀର ହୁଏ। କିନ୍ତୁ ଯଦି ଆପଣ କ୍ଷମାର ଶବ୍ଦ କହିବାକୁ ବାଛନ୍ତି, ତେବେ କେବଳ ଅନ୍ୟ ବ୍ୟକ୍ତି ଆଶ୍ୱସ୍ତି ପାଆନ୍ତି ନାହିଁ, ବରଂ ଆପଣଙ୍କ ନିଜ ହୃଦୟରେ ମଧ୍ୟ ଭାରାକ୍ରାନ୍ତ କମିବାକୁ ଲାଗେ। କ୍ଷମାର ଶବ୍ଦଗୁଡ଼ିକ ହୃଦୟରୁ ଭାରି ବୋଝ ଉଠାଇବା ପାଇଁ ସକ୍ଷମ ସବୁଠାରୁ ଶକ୍ତିଶାଳୀ ଉପକରଣ। ଲେଖକ ଏହି ବିନ୍ଦୁକୁ ଗୋଟିଏ ସରଳ ଉଦାହରଣ ସହିତ ବୁଝାଇଛନ୍ତି। ଜଣେ ବ୍ୟକ୍ତିଙ୍କୁ ତାଙ୍କ ବନ୍ଧୁ ବିଶ୍ୱାସଘାତକ କରିଥିଲେ। ସେ ମାସ ମାସ ଧରି ହତାଶ ରହିଲେ। ବାରମ୍ବାର ନିଜକୁ କହୁଥିଲେ, "ସେ ମୋତେ ଅନ୍ୟାୟ କରିଛନ୍ତି।" ତାଙ୍କ ମନରେ ତିକ୍ତତା ବୃଦ୍ଧି ପାଉଥିଲା। କିନ୍ତୁ ଗୋଟିଏ ଦିନ ସେ ନିଜକୁ କହିଲେ, "ମୁଁ ତାଙ୍କୁ କ୍ଷମା କରିଦେଲି ଏବଂ ମୁଁ ଏହି ଘଟଣାକୁ ପଛରେ ଛାଡ଼ି ଦେଉଛି।" ଏହି ଶବ୍ଦଗୁଡ଼ିକ କହିବା ମାତ୍ରେ ତାଙ୍କ ମନ ହାଲୁକା ଅନୁଭବ ହେଲା ଏବଂ ସେ ପୁଣି ଥରେ ତାଙ୍କ ଜୀବନ ସହିତ ଆଗକୁ ବଢ଼ିପାରିଲେ। ଏହା ଆମକୁ ଶିଖାଏ ଯେ ଶବ୍ଦ ଗୁଡ଼ିକରେ ଅପାର ଶକ୍ତି ଅଛି। ଆମ ହୃଦୟର ବୋଝକୁ ଢଳାଇ ଆମକୁ ମୁକ୍ତ କରିବା ପାଇଁ ଯଥେଷ୍ଟ। ଏବେ ଆସନ୍ତୁ ଆମର ଧ୍ୟାନକୁ ଆତ୍ମସମ୍ବାଦ କିମ୍ବା ଆତ୍ମକଥା ପ୍ରତି ଫେରାଇବା। ଲେଖକ ଉଲ୍ଲେଖ କରିଛନ୍ତି ଯେ ଦିନସାରା ଆପଣ ଅନ୍ୟମାନଙ୍କ ଅପେକ୍ଷା ବହୁତ ଅଧିକ ଥର ନିଜ ସହିତ କଥାବାର୍ତ୍ତାରେ ଲିପ୍ତ ରୁହନ୍ତି। ଶବ୍ଦଗୁଡ଼ିକ ଆପଣଙ୍କ ମନରେ ନିରନ୍ତର ଘୁରି ବୁଲୁଛି। ଯଦି ସେହି ଶବ୍ଦଗୁଡ଼ିକ ନକାରାତ୍ମକ, ତେବେ ଆପଣଙ୍କର ମାନସିକତା ନକାରାତ୍ମକ ହୋଇଯାଏ। ବିପରୀତରେ ଯଦି ସେହି ଶବ୍ଦଗୁଡ଼ିକ ସକାରାତ୍ମକ, ତେବେ ଆପଣ ଖୁସି ଏବଂ ଆତ୍ମବିଶ୍ୱାସୀ ରୁହନ୍ତି। ଏହି କାରଣରୁ ଆପଣଙ୍କୁ ଆପଣଙ୍କ ମନ ଭିତରେ ଘୁରି ବୁଲୁଥିବା ଶବ୍ଦଗୁଡ଼ିକ ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ଧରାଯାଉ ଆପଣ ଗୋଟିଏ ଭୁଲ କରୁଛନ୍ତି ଏବଂ ବାରମ୍ବାର ନିଜକୁ କହୁଛନ୍ତି, "ମୁଁ ଜଣେ ମୂର୍ଖ, ମୁଁ କିଛି କରିବାକୁ ଅସମର୍ଥ।" ଏପରି କରିବା ଦ୍ୱାରା ଆପଣ ପ୍ରକୃତରେ ନିଜକୁ ଦୁର୍ବଳ କରିଦେବେ। କିନ୍ତୁ ଯଦି ଆପଣ ନିଜକୁ କୁହନ୍ତି ଯେ ଭୁଲ କରିବା ମଣିଷର କାମ, ମୁଁ ଏଥିରୁ ଶିଖିବି ଏବଂ ଆଗକୁ ବଢ଼ିବି, ତେବେ ସେହି ଭୁଲ ଆପଣଙ୍କର ବିକାଶ ପାଇଁ ଗୋଟିଏ ପାହାଚ ପାଲଟିଯିବ। ଲେଖକ ପ୍ରତିଦିନ ସକାଳେ ନିଜକୁ କିଛି ସକାରାତ୍ମକ ନିଶ୍ଚିତକରଣ କହିବାର ଅଭ୍ୟାସ କରିବାକୁ ପରାମର୍ଶ ଦେଇଛନ୍ତି।
ଉଦାହରଣ ସ୍ୱରୂପ, ମୁଁ ଈଶ୍ୱରଙ୍କ ନିକଟରେ କୃତଜ୍ଞ, ମୁଁ ଶକ୍ତିଶାଳୀ, ମୁଁ ସୁସ୍ଥ, ମୁଁ ସଫଳ ହୋଇପାରିବି ଏବଂ ମୁଁ ମଧ୍ୟ ଅନ୍ୟମାନଙ୍କ ପାଇଁ ଭଲ କରିପାରିବି। ଯଦି ଆପଣ ଏହାକୁ ପ୍ରତିଦିନ ଅଭ୍ୟାସ କରନ୍ତି, ତେବେ ଆପଣଙ୍କର ସମଗ୍ର ଜୀବନ ଧୀରେ ଧୀରେ ପରିବର୍ତ୍ତନ ହେବାକୁ ଆରମ୍ଭ କରିବ। ପୁସ୍ତକର ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ହେଉଛି ଯେ ଆମେ ଶବ୍ଦଗୁଡ଼ିକୁ ମୁଦ୍ରା ଭାବରେ ବ୍ୟବହାର କରିବା ଉଚିତ। ଯେପରି ଆମେ ଆମର ଟଙ୍କା ନଷ୍ଟ କରିବାକୁ ଚାହୁଁନାହୁଁ, ସେହିପରି ଆମେ ଶବ୍ଦଗୁଡ଼ିକୁ ଅଯଥାରେ କହିବା ଉଚିତ ନୁହେଁ। ଅର୍ଥହୀନ ଯୁକ୍ତି, ଅପମାନଜନକ ଭାଷା ଏବଂ ସମାଲୋଚନାରେ ବ୍ୟବହୃତ ଶବ୍ଦଗୁଡ଼ିକ ଆମକୁ କୌଣସି ସ୍ଥାନକୁ ନେଇଯାଆନ୍ତି ନାହିଁ। ବିପରୀତରେ ସେଗୁଡ଼ିକ ଆମକୁ ଦୁର୍ବଳ କରନ୍ତି। ତେଣୁ ଆପଣଙ୍କର ଶବ୍ଦଗୁଡ଼ିକୁ ଯଥାସମ୍ଭବ ଅର୍ଥପୂର୍ଣ୍ଣ କରନ୍ତୁ। ଲେଖକ ଏହା ମଧ୍ୟ ପରାମର୍ଶ ଦେଇଛନ୍ତି ଯେ ଆମେ କେବଳ ଭଲ ଶବ୍ଦ କହିବାର କଳା ନୁହେଁ, ବରଂ ସେଗୁଡ଼ିକୁ ଶୁଣିବାର କଳା ମଧ୍ୟ ଶିଖିବା ଉଚିତ। ଯେତେବେଳେ ଆପଣ ଅନ୍ୟମାନେ କହୁଥିବା ସକାରାତ୍ମକ କଥା ଶୁଣନ୍ତି, ସେହି ଶବ୍ଦଗୁଡ଼ିକ ଆପଣଙ୍କ ମନକୁ ମଧ୍ୟ ପ୍ରଭାବିତ କରେ। ଯଦି ଆପଣ ନିରନ୍ତର ନକାରାତ୍ମକ କଥା ଶୁଣନ୍ତି, ତେବେ ଆପଣ ଶେଷରେ ନିଜେ ନକାରାତ୍ମକ ହୋଇଯିବେ। ବିପରୀତରେ ଯଦି ଆପଣ ପ୍ରେରଣାଦାୟକ ଶବ୍ଦ ଶୁଣନ୍ତି, ତେବେ ଆପଣ ସକାରାତ୍ମକ ଶକ୍ତିରେ ପରିପୂର୍ଣ୍ଣ ହେବେ। ଶବ୍ଦର ଶକ୍ତିକୁ ପ୍ରତିଷ୍ଠା କରି ଲେଖକ ଆମକୁ ଗୋଟିଏ ଶକ୍ତିକୁ ପ୍ରଭାବଶାଳୀ ଭାବରେ ବ୍ୟବହାର କରିବା ଶିଖାଇଛନ୍ତି, ଯାହାଦ୍ୱାରା ଆମର ଜୀବନ ସୁଖୀ ଏବଂ ସନ୍ତୁଳିତ ହୋଇପାରିବ। ପ୍ରଥମ କଥା ହେଉଛି, ଆମର ଶବ୍ଦଗୁଡ଼ିକୁ ସର୍ବଦା ସତର୍କତାର ସହିତ ବାଛିବା ଉଚିତ। ଦ୍ୱିତୀୟ କଥା ହେଉଛି, ଆମେ ଆମର ଶବ୍ଦ ବ୍ୟବହାର କରିବା ଅଭ୍ୟାସ କରିବା ଉଚିତ। ଯେପରି ଜଣେ ଖେଳାଳି ପ୍ରତିଦିନ ତାଲିମ ନିଅନ୍ତି, ସେହିପରି ଆମେ ମଧ୍ୟ ପ୍ରତିଦିନ ଆମର ଭାଷା ବ୍ୟବହାର ଅଭ୍ୟାସ କରିବା ଉଚିତ। ଯେତେବେଳେ ଆପଣ କାହା ସହିତ କଥାବାର୍ତ୍ତା କରନ୍ତି, ସେତେବେଳେ ଆପଣଙ୍କ ଶବ୍ଦଗୁଡ଼ିକ ଉତ୍ସାହ, ପ୍ରେମ ଏବଂ ସମର୍ଥନକୁ ପ୍ରତିଫଳିତ କରେ, ତାହା ନିଶ୍ଚିତ କରିବାକୁ ଚେଷ୍ଟା କରନ୍ତୁ। ଧୀରେ ଧୀରେ ଏହା ଗୋଟିଏ ଅଭ୍ୟାସରେ ପରିଣତ ହେବ ଏବଂ ଆପଣ ଯେଉଁଠାକୁ ଯିବେ, ସେଠାରେ ସକାରାତ୍ମକ ଶକ୍ତି ବିକିରଣ କରିବା ଆରମ୍ଭ କରିବେ। ତୃତୀୟ କଥା ହେଉଛି, ଶବ୍ଦଗୁଡ଼ିକୁ ଅନ୍ୟମାନଙ୍କୁ ଉନ୍ନତ କରିବା ପାଇଁ ବ୍ୟବହାର କରାଯିବା ଉଚିତ। କଳ୍ପନା କରନ୍ତୁ ଯେ ଜଣେ ବ୍ୟକ୍ତି ସମସ୍ୟାରେ ପଡ଼ିଛନ୍ତି ଏବଂ ଯାହାର ଜୀବନ ଅନ୍ଧକାରରେ ଘୋଡ଼ାଇ ହୋଇ ରହିଛି। ଯଦି ଆପଣ ସେମାନଙ୍କୁ ଉତ୍ସାହର କିଛି ଶବ୍ଦ ଦିଅନ୍ତି, ତେବେ ଆପଣ ସେମାନଙ୍କୁ ସମ୍ପୂର୍ଣ୍ଣ ଭାଙ୍ଗିଯିବାରୁ ରକ୍ଷା କରିପାରିବେ। ଲେଖକ ଉଲ୍ଲେଖ କରିଛନ୍ତି ଯେ ଆମେ ପ୍ରାୟତଃ ଅନୁଭବ କରୁଛୁ କ'ଣ ଆମର ତୁଚ୍ଛ ମନେ ହେଉଥିବା ଶବ୍ଦଗୁଡ଼ିକର କୌଣସି ପ୍ରକୃତ ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ସତ୍ୟ ହେଉଛି ଯେ ଗୋଟିଏ ଛୋଟ ଦୟାଳୁ ଶବ୍ଦ ସମ୍ଭାବ୍ୟ ଭାବରେ ଗୋଟିଏ ମାନବ ଜୀବନ ରକ୍ଷା କରିପାରିବ। ଲେଖକ ଗୋଟିଏ ନିର୍ଦ୍ଦିଷ୍ଟ ଘଟଣା ଉଲ୍ଲେଖ କରିଛନ୍ତି। ଜଣେ ଯୁବକ ଆତ୍ମହତ୍ୟା କରିବାକୁ ଯାଉଥିଲେ, କିନ୍ତୁ ବାଟରେ ଯାଉଥିବା ସମୟରେ ଜଣେ ଅଜଣା ବ୍ୟକ୍ତି ତାଙ୍କୁ କହିଥିଲେ, "ଆପଣଙ୍କର ଗୋଟିଏ ସୁନ୍ଦର ହସ ଅଛି।" ସେହି ଶବ୍ଦଗୁଡ଼ିକ ତାଙ୍କ ଜୀବନକୁ ପରିବର୍ତ୍ତନ କରିଦେଇଥିଲା। ସେ ତାଙ୍କର ଆତ୍ମହତ୍ୟା ଉଦ୍ଦେଶ୍ୟ ପରିତ୍ୟାଗ କଲେ ଏବଂ ସମାଜ ସେବା ପାଇଁ ନିଜକୁ ଉତ୍ସର୍ଗ କଲେ। ଏହି ଘଟଣା ଆମର କଥିତ ଶବ୍ଦଗୁଡ଼ିକ ପଛରେ ଛାଡ଼ି ଯାଇପାରୁଥିବା ଗଭୀର ପ୍ରଭାବର ଗୋଟିଏ ଶକ୍ତିଶାଳୀ ପ୍ରମାଣ ଭାବରେ କାର୍ଯ୍ୟ କରେ। ଲେଖକ ଆମକୁ ଆଶୀର୍ବାଦ ଭାବରେ ଆମର ଶବ୍ଦଗୁଡ଼ିକୁ ବ୍ୟବହାର କରିବାକୁ ଶିଖିବାକୁ ଅନୁରୋଧ କରି ଶେଷ କରନ୍ତି। ଯେତେବେଳେ ଆପଣ କାହାକୁ ଆପଣଙ୍କର ଶୁଭକାମନା ପ୍ରଦାନ କରନ୍ତି, ସେତେବେଳେ ଆପଣଙ୍କର ଶବ୍ଦଗୁଡ଼ିକ ସେମାନଙ୍କ ଜୀବନରେ ଆଲୋକପାତ କରେ। ଉଦାହରଣ ସ୍ୱରୂପ, ଯଦି ଆପଣ କାହାକୁ କୁହନ୍ତି, "ଭଗବାନ ତାଙ୍କୁ ଖୁସିରେ ରଖନ୍ତୁ" କିମ୍ବା "ତାଙ୍କର କଠିନ ପରିଶ୍ରମ ଫଳ ଦେଉ", ତେବେ ଏହି ଶବ୍ଦଗୁଡ଼ିକ ସେମାନଙ୍କ ମନକୁ ଶକ୍ତିରେ ପୂର୍ଣ୍ଣ କରିବ। ସେହିପରି ଯଦି ଆମେ ପ୍ରତିଦିନ ଆମ ପରିବାର ଏବଂ ବନ୍ଧୁମାନଙ୍କୁ ଆଶୀର୍ବାଦର ଶବ୍ଦ କହିଥାଉ, ତେବେ କେବଳ ସେମାନଙ୍କ ଜୀବନରେ ଉନ୍ନତି ହେବ ନାହିଁ, ବରଂ ଆମ ଜୀବନରେ ମଧ୍ୟ ଉନ୍ନତି ହେବ। ଲେଖକ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଉପରେ ଆଲୋକପାତ କରିଛନ୍ତି ଯେ ଆମେ ଶବ୍ଦଗୁଡ଼ିକୁ ଦୂରେ ରଖିବା ଉଚିତ ନୁହେଁ, ବରଂ ସେମାନଙ୍କୁ ସଠିକ ଦିଗରେ ନେଇଯିବା ଉଚିତ। ଅନେକ ଲୋକ ବିଶ୍ୱାସ କରନ୍ତି ଯେ ନୀରବ ରହିବା ଭଲ, କାରଣ କଥା କହିବା ଦ୍ୱନ୍ଦ୍ୱ ସୃଷ୍ଟି କରିପାରେ। କିନ୍ତୁ ଲେଖକ ଯୁକ୍ତି ଦିଅନ୍ତି ଯେ ନୀରବତା କେବଳ ସେତେବେଳେ ଉପଯୁକ୍ତ, ଯେତେବେଳେ ଆପଣଙ୍କର ଶବ୍ଦ କାହାକୁ କ୍ଷତି ପହଞ୍ଚାଇପାରେ। କିନ୍ତୁ ଯଦି ଆପଣଙ୍କର ଶବ୍ଦ କାହାକୁ ପ୍ରେରଣା ଦେଇପାରେ କିମ୍ବା ସେମାନଙ୍କୁ ରକ୍ଷା ମଧ୍ୟ କରିପାରେ, ତେବେ କହିବା ନୀରବ ରହିବା ପରିବର୍ତ୍ତେ ଅତି ଆବଶ୍ୟକ ହୋଇଯାଏ। ଲେଖକ ଶବ୍ଦ ଏବଂ ବିଶ୍ୱାସ ମଧ୍ୟରେ ଗଭୀର ସମ୍ପର୍କକୁ ମଧ୍ୟ ସୂଚାଇଛନ୍ତି। ଯେତେବେଳେ ଆପଣ ବିଶ୍ୱାସରେ ଆବୃତ ଶବ୍ଦ କୁହନ୍ତି, ସେଗୁଡ଼ିକ ଆପଣଙ୍କ ଜୀବନରେ ବାସ୍ତବତା ଭାବରେ ପ୍ରକାଶିତ ହୁଏ। ଯଦି ଆପଣ ନିରନ୍ତର ଭାବରେ ଦୃଢ଼ ଭାବରେ କହିବେ, "ମୁଁ ସଫଳ ହେବି" ଏବଂ ସେହି ବିଶ୍ୱାସରେ ଦୃଢ଼ ବିଶ୍ୱାସ ରଖିବେ, ତେବେ ଆପଣଙ୍କର ମନ ଏବଂ ଶରୀର ସେହି ଲକ୍ଷ୍ୟ ସହିତ ସମନ୍ୱୟରେ କାମ କରିବା ଆରମ୍ଭ କରିବ। ଏହା ଗୋଟିଏ ବିହନ ରୋପଣ କରିବା ସଦୃଶ। ଆପଣ ବିହନ ବୁଣନ୍ତି, ତାକୁ ପାଣି ଦିଅନ୍ତି ଏବଂ ଠିକ୍ ସମୟରେ ଏହା ଗୋଟିଏ ଗଛରେ ପରିଣତ ହୁଏ। ସେହିପରି ବିଶ୍ୱାସରେ ପରିପୂର୍ଣ୍ଣ।
ଶବ୍ଦଗୁଡ଼ିକ ଶେଷରେ ଆପଣଙ୍କର ସଫଳତାର ଗଛରେ ପ୍ରସ୍ଫୁଟିତ ହୁଏ। ଲେଖକ ଏବେ ଆମକୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଆଡ଼କୁ ମାର୍ଗଦର୍ଶନ କରନ୍ତି। ତାହା କ'ଣ? କୃତଜ୍ଞତା। ଯେତେବେଳେ ଆପଣ କୃତଜ୍ଞତାର ଶବ୍ଦ କୁହନ୍ତି, ଆପଣ ଆପଣଙ୍କ ଜୀବନରେ ଆହୁରି ଅଧିକ ଆଶୀର୍ବାଦ ଆକର୍ଷିତ କରନ୍ତି। ଯଦି ଆପଣ କୁହନ୍ତି, "ମୁଁ ପରମେଶ୍ୱରଙ୍କ ପ୍ରତି କୃତଜ୍ଞ, ମୁଁ ମୋ ପରିବାର ପାଇଁ କୃତଜ୍ଞ, ମୁଁ ମୋ ଜୀବନ ପାଇଁ କୃତଜ୍ଞ", ଏହିପରି କହିବାକୁ ଗୋଟିଏ ଦୈନନ୍ଦିନ ଅଭ୍ୟାସ କରନ୍ତି, ତେବେ ଆପଣଙ୍କ ଭିତରେ ସକାରାତ୍ମକ ଶକ୍ତିର ଗୋଟିଏ ଲହରୀ ସୃଷ୍ଟି ହୁଏ ଏବଂ ଏହି ଶକ୍ତି ପରିବର୍ତ୍ତନରେ ନୂତନ ସୁଯୋଗ ଏବଂ ଖୁସି ଆଣିଥାଏ। ଲେଖକ ଆହୁରି ଉଲ୍ଲେଖ କରିଛନ୍ତି ଯେ ଶବ୍ଦର ସର୍ବୋତ୍ତମ ଯାଦୁ ସେମାନଙ୍କର ସରଳତାରେ ରହିଛି। ଆପଣଙ୍କୁ ବିସ୍ତୃତ ବାକ୍ୟ ଗଠନ କରିବାକୁ କିମ୍ବା ଜଟିଳ ଶବ୍ଦାବଳୀ ବ୍ୟବହାର କରିବାକୁ ପଡ଼ିବ ନାହିଁ। ପ୍ରାୟତଃ ଗୋଟିଏ ସରଳ ଶବ୍ଦ, ତାହା ହେଉଛି ଧନ୍ୟବାଦ, କିମ୍ବା ଗୋଟିଏ ସରଳ ବାକ୍ୟ, ଯେପରିକି ଆପଣ ଗୋଟିଏ ମହାନ କାମ କରୁଛନ୍ତି, ବାସ୍ ଏତିକି ଯଥେଷ୍ଟ। ଏହି ଛୋଟ ଛୋଟ ସରଳ ଶବ୍ଦ ଗୁଡ଼ିକ ଶ୍ରୋତାଙ୍କ ହୃଦୟରେ ଗୋଟିଏ ଗଭୀର ଏବଂ ସ୍ଥାୟୀ ଛାପ ଛାଡ଼ିଥାଏ। ଶେଷରେ ଆସନ୍ତୁ ଆମେ ଚୂଡ଼ାନ୍ତ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଶିକ୍ଷାକୁ ଫେରିବା। ଲେଖକ ଦାବି କରିଛନ୍ତି ଯେ ଶବ୍ଦଗୁଡ଼ିକୁ କେବଳ ଅନ୍ୟମାନଙ୍କୁ ପରିବର୍ତ୍ତନ କରିବା ପାଇଁ ବ୍ୟବହାର କରାଯିବା ଉଚିତ ନୁହେଁ, ବରଂ ପରିବର୍ତ୍ତନ କରିବା ପାଇଁ ମଧ୍ୟ ବ୍ୟବହାର କରାଯିବା ଉଚିତ। ଯେତେବେଳେ ଆପଣ ପ୍ରତିଦିନ ନିଜ ସହିତ ସକାରାତ୍ମକ କଥା କୁହନ୍ତି, ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଏ, ଆପଣଙ୍କର ଭୟ ଦୂର ହୋଇଯାଏ ଏବଂ ଆପଣ ଆପଣଙ୍କର ଲକ୍ଷ୍ୟ ହାସଲ କରିବା ପାଇଁ ସ୍ଥିର ଭାବରେ ନିକଟତର ହୁଅନ୍ତି। ଉଦାହରଣ ସ୍ୱରୂପ, ଯଦି ଆପଣ ନିଜକୁ କୁହନ୍ତି, "ମୁଁ ଏହି କାର୍ଯ୍ୟ କରିପାରିବି ନାହିଁ", ତେବେ ଆପଣଙ୍କର ମନ ସେହି ଅନୁସାରେ କାର୍ଯ୍ୟ କରିବ। କିନ୍ତୁ ଯଦି ଆପଣ ନିଜକୁ କୁହନ୍ତି, "ମୁଁ ଏହି କାର୍ଯ୍ୟ କରିପାରିବି ଏବଂ ମୁଁ ସଫଳ ହେବି", ତେବେ ଆପଣଙ୍କର ମନ ଏହାକୁ ସଫଳ କରିବା ପାଇଁ ଉପାୟ ଖୋଜିବା ଆରମ୍ଭ କରିବ। ଲେଖକଙ୍କ ବାର୍ତ୍ତା ଠିକ୍ ଏହିପରି: ଶବ୍ଦ ଜୀବନ ଏବଂ ମୃତ୍ୟୁ ଉଭୟର ଶକ୍ତି ରଖେ। ଲେଖକଙ୍କ ବାର୍ତ୍ତା ଠିକ୍ ଏହିପରି: ଶବ୍ଦ ଜୀବନ ଏବଂ ମୃତ୍ୟୁ ଉଭୟର ଶକ୍ତି ରଖେ। ଏହି ଶକ୍ତିକୁ ଆପଣ କିପରି ବ୍ୟବହାର କରିବେ, ତାହା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ଉପରେ ନିର୍ଭର କରେ। ଯଦି ଆପଣ ଚାହାନ୍ତି, ତେବେ ଆପଣ କାହାକୁ ତଳକୁ ଆଣିବା ପାଇଁ ଶବ୍ଦ ବ୍ୟବହାର କରିପାରିବେ। ବିପରୀତ ଭାବରେ ଯଦି ଆପଣ ଚାହାନ୍ତି, ତେବେ କାହାକୁ ଉପରକୁ ଉଠାଇବା ପାଇଁ ସେଗୁଡ଼ିକୁ ବ୍ୟବହାର କରିପାରିବେ। ଆପଣ କାହାର ହୃଦୟ ଭାଙ୍ଗିବା ପାଇଁ ଶବ୍ଦ ବ୍ୟବହାର କରିପାରିବେ କିମ୍ବା କାହାର ଜୀବନ ଗଠନ ପାଇଁ ସେଗୁଡ଼ିକୁ ବ୍ୟବହାର କରିପାରିବେ। ଏହି ପୁସ୍ତକରେ ଲେଖକ ଆମକୁ ସର୍ବଦା ଚିନ୍ତାଶୀଳ ଭାବରେ ଆମର ଶବ୍ଦ ବାଛିବାକୁ ପ୍ରେରଣା ଦିଅନ୍ତି। ପ୍ରେମ, ଉତ୍ସାହ, କୃତଜ୍ଞତା ଏବଂ ଆଶୀର୍ବାଦରେ ଆପଣଙ୍କର ଶବ୍ଦଗୁଡ଼ିକୁ ପୂରଣ କରନ୍ତୁ, କାରଣ ଏହି ଶବ୍ଦଗୁଡ଼ିକ ହିଁ ଆପଣଙ୍କ ସମ୍ପର୍କକୁ ମଜବୁତ କରିବ, ଆପଣଙ୍କ ସମ୍ପ୍ରଦାୟକୁ ଉନ୍ନତ କରିବ ଏବଂ ଆପଣଙ୍କ ଜୀବନକୁ ନୂତନ ଉଚ୍ଚତାକୁ ଉନ୍ନତି କରିବ। କଳ୍ପନା କରନ୍ତୁ ଯେ ଯଦି ପ୍ରତ୍ୟେକ ବ୍ୟକ୍ତି ଆଜିଠାରୁ କେବଳ ଦୟାଳୁ ଶବ୍ଦ କହିବା ପାଇଁ ସଂକଳ୍ପ ନିଅନ୍ତି, ତେବେ ଦୁନିଆ କେତେ ପରିବର୍ତ୍ତନ ହେବ। ପ୍ରେମ ସବୁଠି ବ୍ୟାପିଯିବ, ଘୃଣା ଲୋପ ପାଇଯିବ ଏବଂ ସମସ୍ତଙ୍କ ଜୀବନ ସୁନ୍ଦର ହୋଇଯିବ। ଏହା ହେଉଛି ଶବ୍ଦର ପ୍ରକୃତ ଶକ୍ତି। ଲେଖକ ଦାବି କରିଛନ୍ତି ଯେ ଶବ୍ଦଗୁଡ଼ିକ କେବଳ କଥାବାର୍ତ୍ତାର ଗୋଟିଏ ଅଂଶ ନୁହେଁ, ସେଗୁଡ଼ିକ ଜୀବନର ମୂଳଦୁଆ। ପ୍ରତ୍ୟେକ ପ୍ରୟାସ, ବଡ଼ ହେଉ କି ଛୋଟ ହେଉ, ଶବ୍ଦ ସହିତ ଆରମ୍ଭ ହୁଏ। ଏହା ବିଚାର କରନ୍ତୁ, ଗୋଟିଏ ବ୍ୟବସାୟିକ ପରିବେଶରେ ଯଦି ମାଲିକ ଏବଂ କର୍ମଚାରୀମାନେ ପରସ୍ପର ସହିତ ଯୋଗାଯୋଗ ନ କରନ୍ତି, ତେବେ କାମ କିପରି ଆଗେଇବ? ଯଦି ପରିବାରର ସଦସ୍ୟମାନେ କେବେ ପରସ୍ପର ସହିତ କଥା ହୁଅନ୍ତି ନାହିଁ, ତେବେ ସେମାନଙ୍କ ସମ୍ପର୍କର କ'ଣ ହେବ? ଶବ୍ଦ ହେଉଛି ସେତୁ, ଯାହା ହୃଦୟକୁ ସଂଯୋଗ କରେ ଏବଂ ଜୀବନକୁ ସରଳ କରେ। ଏବେ ପ୍ରଶ୍ନ ଉଠେ, ଯଦି ଶବ୍ଦ ଏତେ ଗୁରୁତ୍ୱପୂର୍ଣ୍ଣ, ତେବେ ଆମେ ସବୁବେଳେ କେବଳ ମିଠା କଥା କହିବା ଉଚିତ କି? ଲେଖକଙ୍କ ଉତ୍ତର ହେଉଛି ନା। ଆମକୁ ମଧ୍ୟ ସତ୍ୟ କହିବାକୁ ପଡ଼ିବ, କିନ୍ତୁ ଆମେ ଏହାକୁ କିପରି ଭାବରେ ପ୍ରକାଶ କରିବା ଉଚିତ, ତାହା ଶ୍ରୋତାଙ୍କୁ ଆଘାତ ନ ଦେଇ ବରଂ ସେମାନଙ୍କୁ ବୁଝିବାରେ ସକ୍ଷମ କରେ। ସତ୍ୟ ତିକ୍ତ ହୋଇପାରେ, କିନ୍ତୁ ଶବ୍ଦର ମଧୁରତାରେ ଆଚ୍ଛାଦିତ ହେଲେ ସେହି ସତ୍ୟକୁ ଗ୍ରହଣ କରିବା ବହୁତ ସହଜ ହୋଇଯାଏ। ଉଦାହରଣ ସ୍ୱରୂପ, ଧରନ୍ତୁ ଜଣେ ବନ୍ଧୁ ଭୁଲ କରିଛନ୍ତି। ଯଦି ଆପଣ କୁହନ୍ତି, "ତୁମେ ଏତେ ମୂର୍ଖ, ତୁମେ କିଛି ଠିକ୍ କରିପାରିବ ନାହିଁ", ତେବେ ସେହି ବନ୍ଧୁ ହୁଏତ ଆପଣଙ୍କ ଠାରୁ ଦୂରେଇ ଯିବେ। କିନ୍ତୁ ଯଦି ଆପଣ କୁହନ୍ତି, "ତୁମର ପ୍ରୟାସ ପ୍ରଶଂସନୀୟ, ଏହି ନିର୍ଦ୍ଦିଷ୍ଟ କ୍ଷେତ୍ରକୁ କେବଳ ଟିକେ ଉନ୍ନତ ଆବଶ୍ୟକ", ତେବେ ସେ ଆପଣଙ୍କ ମତାମତକୁ ଗ୍ରହଣ କରିବେ। କେବଳ ଶବ୍ଦ ଚୟନରେ ପାର୍ଥକ୍ୟ ରହିଛି, କିନ୍ତୁ ଫଳାଫଳ ସମ୍ପୂର୍ଣ୍ଣ ଭିନ୍ନ। ଏଠାରେ ଲେଖକ ଆଉ ଗୋଟିଏ ଗଭୀର ଅନ୍ତର୍ଦୃଷ୍ଟିକୁ ଆଲୋକିତ କରିଛନ୍ତି। ଶବ୍ଦ ଗୁଡ଼ିକରେ ଗୋଟିଏ ଲୁକାୟିତ ସ୍ୱର ଥାଏ। ପ୍ରତ୍ୟେକ ଶବ୍ଦର ନିଜସ୍ୱ ସ୍ୱର ଥାଏ ଏବଂ ସେହି ଶବ୍ଦ ଶ୍ରୋତାଙ୍କ ମନକୁ ପ୍ରଭାବିତ କରେ। ଯେତେବେଳେ ଆପଣ ପ୍ରେମରେ ପରିପୂର୍ଣ୍ଣ ଶବ୍ଦ କୁହନ୍ତି, ସେତେବେଳେ ସେ ଗୋଟିଏ ମଧୁର ସ୍ୱର ବହନ କରନ୍ତି, ଯାହା ଶ୍ରୋତାଙ୍କ ହୃଦୟକୁ ସ୍ପର୍ଶ କରେ। କିନ୍ତୁ ଯେତେବେଳେ ଆପଣ କ୍ରୋଧରେ କଥା ହୁଅନ୍ତି, ଆପଣଙ୍କର ସ୍ୱର କଠୋର, ଏପରି ଗୁଣ ଯାହା ଶ୍ରୋତାଙ୍କୁ ବିରକ୍ତ କରେ। ଏହି କାରଣରୁ ଲୋକମାନେ କେତେକ ସମୟରେ ମନ୍ତବ୍ୟ ଦିଅନ୍ତି, "ତାଙ୍କ ସ୍ୱର ଶୁଣି ମୋର ମନୋବଳ ବୃଦ୍ଧି ପାଇଲା" କିମ୍ବା ବିପରୀତ ଭାବରେ, "ତାଙ୍କ ସ୍ୱର ଶୁଣି ମୋର ହୃଦୟ ଭାଙ୍ଗିଗଲା।" ଲେଖକ ଆହୁରି ଉଲ୍ଲେଖ କରିଛନ୍ତି ଯେ ଶବ୍ଦଗୁଡ଼ିକ କେବଳ ମଣିଷକୁ ନୁହେଁ, ବରଂ ପଶୁମାନଙ୍କୁ ମଧ୍ୟ ପ୍ରଭାବିତ କରେ। ଯଦି ଆପଣ ପ୍ରେମପୂର୍ଣ୍ଣ ସ୍ୱରରେ କୌଣସି ପ୍ରାଣୀ ସହିତ କଥା ହୁଅନ୍ତି, ତେବେ ଏହା ସେହି ସ୍ନେହ ପ୍ରତିଦାନ କରିବ। ବିପରୀତ ଭାବରେ ଯଦି ଆପଣ ତାକୁ ଚିତ୍କାର କରନ୍ତି, ତେବେ ସେ ଭୟଭୀତ କିମ୍ବା ଉତ୍ତେଜିତ ହୋଇଯିବ। ଏହା ଦର୍ଶାଏ ଯେ ଶବ୍ଦର ଶକ୍ତି କେବଳ ମଣିଷ ପର୍ଯ୍ୟନ୍ତ ସୀମିତ ନୁହେଁ, ବରଂ ଏହା ପ୍ରତ୍ୟେକ ଜୀବନ୍ତ ପ୍ରାଣୀକୁ ପ୍ରଭାବିତ କରେ। ଲେଖକ ତାପରେ ବ୍ୟାଖ୍ୟା କରିଛନ୍ତି ଯେ ଶବ୍ଦର ପ୍ରଭାବ ସମୟ ସହିତ ଆହୁରି ଗଭୀର ହୋଇପାରେ। କେତେକ ସମୟରେ ଗୋଟିଏ ବାକ୍ୟ ବର୍ଷ ବର୍ଷ ଧରି ଜଣେ ବ୍ୟକ୍ତିଙ୍କ ପାଇଁ ପ୍ରେରଣାର ଉତ୍ସ ଭାବରେ କାର୍ଯ୍ୟ କରିପାରେ। ଉଦାହରଣ ସ୍ୱରୂପ, ଯେତେବେଳେ ଜଣେ ଶିକ୍ଷକ ଜଣେ ପିଲାକୁ କୁହନ୍ତି, "ତୁମେ ବହୁତ ବୁଦ୍ଧିମାନ", ସେହି ପିଲା ଜୀବନ ସାରା ସେହି ଶବ୍ଦଗୁଡ଼ିକୁ ମନେ ରଖେ ଏବଂ ସେହି ବିଶ୍ୱାସ ଦ୍ୱାରା ଜୀବନରେ ଆଗକୁ ବଢ଼ିଥାଏ। ସେହିପରି ଯେତେବେଳେ ପିତାମାତା ବାରମ୍ବାର ସେମାନଙ୍କ ପିଲାକୁ ମୂଲ୍ୟହୀନ ବୋଲି ସ୍ତର ନିର୍ଦ୍ଧାରିତ କରନ୍ତି, ସେତେବେଳେ ପିଲାଟି ସେହି ବିଚାରକୁ ଆନ୍ତରିକ ଭାବରେ ଗ୍ରହଣ କରେ ଏବଂ ଜୀବନ ସାରା ହୀନ ମନେ କରି ବିତାଇଥାଏ। ଏହା ବୁଝାଏ ଯେ ଶବ୍ଦଗୁଡ଼ିକ କେବଳ ତୁରନ୍ତ ମୁହୂର୍ତ୍ତକୁ ପ୍ରଭାବିତ କରେ ନାହିଁ, ସେଗୁଡ଼ିକ ଜୀବନର ସମ୍ପୂର୍ଣ୍ଣ ଗତିପଥକୁ ବଦଳାଇବାର ଶକ୍ତି ରଖନ୍ତି। ଲେଖକ ଗୋଟିଏ ଆକର୍ଷଣୀୟ ଉପମା ଆଙ୍କିଛନ୍ତି। ଲେଖକ ମତ ଦିଅନ୍ତି ଯେ ଶବ୍ଦଗୁଡ଼ିକ ଅଗ୍ନି ପରି। ଯଦି ଶବ୍ଦଗୁଡ଼ିକ ସଠିକ ଭାବରେ ବ୍ୟବହାର କରାଯାଏ, ତେବେ ଅଗ୍ନି ଆପଣଙ୍କ ଘରକୁ ଆଲୋକିତ ଏବଂ ଉଷ୍ଣ କରିପାରେ। କିନ୍ତୁ ଯଦି ଶବ୍ଦଗୁଡ଼ିକ ନିୟନ୍ତ୍ରଣ ବାହାରକୁ ଯିବାକୁ ସୁଯୋଗ ଦିଆଯାଏ, କ୍ରୋଧ କରିବାକୁ ସୁଯୋଗ ଦିଆଯାଏ, ତେବେ ସେହି ଅଗ୍ନି ସବୁକିଛି ପୋଡ଼ି ପାଉଁଶ କରିଦେଇପାରେ। ଶବ୍ଦଗୁଡ଼ିକ ପ୍ରାୟତଃ ସମାନ ଭାବରେ ବ୍ୟବହାର ହୁଏ। ଯଦି ଚିନ୍ତନଶୀଳ ଏବଂ ବୁଦ୍ଧିମାନ ଭାବରେ ବ୍ୟବହାର କରାଯାଏ, ତେବେ ସେଗୁଡ଼ିକ ଆପଣଙ୍କ ଜୀବନକୁ ଆନନ୍ଦ ଏବଂ ଆଲୋକରେ ପରିପୂର୍ଣ୍ଣ କରିପାରିବ। କିନ୍ତୁ ଯଦି ଅପବ୍ୟବହାର କରାଯାଏ, ତେବେ ସେଗୁଡ଼ିକ ସମ୍ପର୍କ ଏବଂ ସ୍ୱପ୍ନକୁ ପାଉଁଶ କରିପାରନ୍ତି। ପୁସ୍ତକଟି ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗକୁ ମଧ୍ୟ ଅନୁସନ୍ଧାନ କରେ, ଶବ୍ଦ ଏବଂ ନେତୃତ୍ୱର ଛେଦନ। ଜଣେ ପ୍ରକୃତ ପ୍ରଭାବଶାଳୀ ନେତା ହେଉଛନ୍ତି ସିଏ, ଯିଏ ନିଜ ଶବ୍ଦର ଶକ୍ତି ମାଧ୍ୟମରେ ଅନ୍ୟମାନଙ୍କୁ ପ୍ରମାଣିତ କରିପାରିବେ। ଇତିହାସ ସାରା ମହାନ ନେତାମାନଙ୍କର ପ୍ରକୃତ ଶକ୍ତି, ମହାତ୍ମା ଗାନ୍ଧୀ ହୁଅନ୍ତୁ, ମାର୍ଟିନ ଲୁଥର କିଙ୍ଗ ଜୁନିୟର ହୁଅନ୍ତୁ କିମ୍ବା ଅନ୍ୟମାନେ ହୁଅନ୍ତୁ, ସେମାନଙ୍କର ଶକ୍ତି ତାଙ୍କର ସେନା କିମ୍ବା ଧନ ସମ୍ପତ୍ତିରେ ନୁହେଁ, ବରଂ ତାଙ୍କର ଶକ୍ତି ଶବ୍ଦରେ ଅଛି। ସେମାନଙ୍କ ଭାଷଣ ଲୋକଙ୍କ ହୃଦୟରେ ନିଆଁ ଜାଳି ଦେଇଥିଲା, ସେମାନଙ୍କୁ ସେମାନଙ୍କ ନେତୃତ୍ୱକୁ ଅନୁସରଣ କରିବାକୁ ବାଧ୍ୟ କରିଥିଲା। ମହାତ୍ମା ଗାନ୍ଧୀଙ୍କ ଅହିଂସା ବାର୍ତ୍ତା କେବଳ ଶବ୍ଦ ମାଧ୍ୟମରେ ଲକ୍ଷ ଲକ୍ଷ ଲୋକଙ୍କ ପାଖରେ ପହଞ୍ଚିଥିଲା। ସେହିପରି ମାର୍ଟିନ ଲୁଥର କିଙ୍ଗ ଜୁନିୟରଙ୍କ ସ୍ୱପ୍ନ ଲୋକଙ୍କ ହୃଦୟରେ ମୂଳ ପୋତିଥିଲା କେବଳ ତାଙ୍କ ଶବ୍ଦର ଶକ୍ତି ମାଧ୍ୟମରେ। ଏହା ପୁଣି କେମିତି? କେବଳ ତାଙ୍କ ଶବ୍ଦର ଶକ୍ତି ମାଧ୍ୟମରେ। ଏହା ବୁଝାଏ ଯେ ପ୍ରକୃତ ନେତୃତ୍ୱ କେବଳ ଶବ୍ଦର ଶକ୍ତିରୁ ଜନ୍ମ ହୋଇଥାଏ। ଏହା ବୁଝାଏ ଯେ ପ୍ରକୃତ ନେତୃତ୍ୱ କେବଳ ଶବ୍ଦର ଶକ୍ତିରୁ ଜନ୍ମ ନେଇଥାଏ। ଲେଖକ ଏବେ ଆମକୁ ଶିକ୍ଷା ଦେଉଛନ୍ତି ଯେ ଆମକୁ ଆମର ଶବ୍ଦ ଗୁଡ଼ିକର ହିସାବ ରଖିବାକୁ ପଡ଼ିବ। ଅର୍ଥାତ୍ ପ୍ରତିଦିନ ଆମେ ବ୍ୟବହାର କରୁଥିବା ଭାଷା ଉପରେ ପ୍ରତିଫଳନ କରିବା ଉଚିତ ଯେ ଆମର ଶବ୍ଦ କାହାକୁ ଆନନ୍ଦ ଦେଇଥିଲା ନା କାହାକୁ ଦୁଃଖ ଦେଇଥିଲା, ଆମେ ଉତ୍ସାହ ପ୍ରଦାନ କରିଥିଲୁ ନା ସମାଲୋଚନା କରିଥିଲୁ। ଆତ୍ମପ୍ରତିଫଳନର ଏହି କାର୍ଯ୍ୟ ଆମକୁ ଭଲ ମଣିଷ ହେବାରେ ସାହାଯ୍ୟ କରେ। ପୁସ୍ତକଟି ପ୍ରଦାନ କରୁଥିବା ଆଉ ଗୋଟିଏ ଗଭୀର ଅନ୍ତର୍ଦୃଷ୍ଟି ହେଉଛି, ଶବ୍ଦ ଏବଂ ନୀରବତା ମଧ୍ୟରେ ସନ୍ତୁଳନ ରକ୍ଷା କରିବା ଅତ୍ୟନ୍ତ ଜରୁରୀ। ଲୋକମାନେ ପ୍ରାୟତଃ ଭାବନ୍ତି ଯେ ବହୁତ କଥା କହିବା ସ୍ୱାଭାବିକ ଭାବରେ ଭଲ। କିନ୍ତୁ ଲେଖକ ପରାମର୍ଶ ଦେଇଛନ୍ତି ଯେ କେବେ ନୀରବ ରହିବା ଉଚିତ ତାହା ଜାଣିବା ମଧ୍ୟ ସମାନ ଗୁରୁତ୍ୱପୂର୍ଣ୍ଣ। ନୀରବତା ମଧ୍ୟ ଭାଷାର ଗୋଟିଏ ପ୍ରକାର, ଯାହା ପ୍ରାୟତଃ ବହୁତ କିଛି ପ୍ରକାଶ କରେ। ଏକମାତ୍ର ପାର୍ଥକ୍ୟ ହେଉଛି ଏଥିରେ ଶବ୍ଦର ଅଭାବ ଅଛି, କିନ୍ତୁ ଏହାର ପ୍ରଭାବ ମଧ୍ୟ ଗଭୀର। ଲେଖକ ଆହୁରି ବ୍ୟାଖ୍ୟା କରିଛନ୍ତି ଯେ ଯେତେବେଳେ ଆମେ ଅନ୍ୟମାନଙ୍କ ବିଷୟରେ ଖରାପ କଥା କହୁ, ଆମର ଶବ୍ଦଗୁଡ଼ିକ କେବଳ ଆମେ ଆଲୋଚନା କରୁଥିବା ବ୍ୟକ୍ତିଙ୍କୁ ଦୁର୍ବଳ କରନ୍ତି ନାହିଁ, ସେହି ଶବ୍ଦଗୁଡ଼ିକ ଆମକୁ ମଧ୍ୟ ଦୁର୍ବଳ କରନ୍ତି। ଦ୍ୱେଷପୂର୍ଣ୍ଣ ଶବ୍ଦଗୁଡ଼ିକ ବିଷାକ୍ତ ଏବଂ ସେଗୁଡ଼ିକ ପ୍ରଥମେ ଆମକୁ କ୍ଷତି ପହଞ୍ଚାଏ। ତେଣୁ ଯଦି ଆମେ ଶବ୍ଦର ପ୍ରକୃତ ଶକ୍ତିକୁ ବ୍ୟବହାର କରିବାକୁ ଚାହୁଁ, ତେବେ ଆମକୁ ସମାଲୋଚନା ଏବଂ ଗପସପରୁ ନିଜକୁ ଦୂରେଇ ରଖିବାକୁ ପଡ଼ିବ। ପୁସ୍ତକର ଏହି ଅଂଶଟି ଏହା ମଧ୍ୟ ଦର୍ଶାଏ ଯେ ଆମେ କିପରି ଆମର ଭାଗ୍ୟ ଲେଖିବା ପାଇଁ ଶବ୍ଦ ବ୍ୟବହାର କରିପାରିବା। ଯଦି ଆମେ ପ୍ରତିଦିନ ନିଜକୁ କହିବା ଆମେ ସଫଳ ହେବୁ, ତେବେ ଆମେ ପ୍ରକୃତରେ ସଫଳ ହୋଇପାରିବା। ବିପରୀତରେ ଯଦି ଆମେ ନିରନ୍ତର ନିଜକୁ କହିଥାଉ ଯେ ଜୀବନ କଷ୍ଟକର, ତେବେ ଜୀବନ ପ୍ରକୃତରେ କଷ୍ଟକର ଅନୁଭବ କରିବାକୁ ଆରମ୍ଭ କରିବ। ଆମର ଶବ୍ଦଗୁଡ଼ିକ ଆମର ଚିନ୍ତାଧାରାକୁ ଆକାର ଦିଏ ଏବଂ ଆମର ଚିନ୍ତାଧାରା ପରିବର୍ତ୍ତନ ଦ୍ୱାରା ତାହା ଆମ ଜୀବନକୁ ଆକାର ଦିଏ। ଫଳସ୍ୱରୂପ ଆମେ କହୁଥିବା ପ୍ରତ୍ୟେକ ଶବ୍ଦକୁ ଆମର ସ୍ୱପ୍ନର ଦିଗ ସହିତ ସଜାଡ଼ିବା ଉଚିତ। କଳ୍ପନା କରନ୍ତୁ, ଯଦି ଆପଣ ଶବ୍ଦର ଶକ୍ତିକୁ ବୁଝିବା ଏବଂ ସେଗୁଡ଼ିକୁ ସଠିକ ଦିଗରେ ନିର୍ଦ୍ଦେଶ ଦେବାର କଳାକୁ ଆୟତ୍ତ କରନ୍ତି, ତେବେ ଆପଣଙ୍କ ଜୀବନ କେତେ ଗଭୀର ଭାବରେ ପରିବର୍ତ୍ତନ ହୋଇପାରିବ। ଆପଣ ଦେଖିଛନ୍ତି ଯେ ଶବ୍ଦଗୁଡ଼ିକ କେବଳ ଶବ୍ଦ କିମ୍ବା ଅକ୍ଷର ନୁହେଁ, ବରଂ ସେଗୁଡ଼ିକ ଆମର ଚିନ୍ତାଧାରା, ଆମର ଭାବନା ଏବଂ ଆମର ଭବିଷ୍ୟତକୁ ଗଢ଼ି ତୋଳି ପାରନ୍ତି। ଶବ୍ଦଗୁଡ଼ିକ ଯେପରି ସମ୍ପର୍କ ଗଢ଼ି ପାରନ୍ତି, ସେପରି ଶବ୍ଦଗୁଡ଼ିକ ସମ୍ପର୍କକୁ ମଧ୍ୟ ଭାଙ୍ଗି ପାରନ୍ତି। ଶବ୍ଦଗୁଡ଼ିକ ସାହସକୁ ପ୍ରେରଣା ଦେଇପାରନ୍ତି, କିନ୍ତୁ ସେଗୁଡ଼ିକ ଜଣେ ବ୍ୟକ୍ତିଙ୍କ ଆତ୍ମବିଶ୍ୱାସକୁ ମଧ୍ୟ ଚୂର୍ଣ୍ଣ କରିପାରନ୍ତି। ଏହି କାରଣରୁ ଲେଖକ ବାରମ୍ବାର ପ୍ରତ୍ୟେକ ଶବ୍ଦକୁ ସତର୍କତାର ସହିତ ବାଛିବାର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଛନ୍ତି, କାରଣ ଏହା ଆପଣଙ୍କ ଜୀବନର ଗତିପଥ ନିର୍ଣ୍ଣୟ କରେ। ଶବ୍ଦଗୁଡ଼ିକ ଆପଣଙ୍କ ଆଭ୍ୟନ୍ତରୀଣ ଚିନ୍ତାଧାରାକୁ ପ୍ରତିଫଳିତ କରୁଥିବା ଗୋଟିଏ ଦର୍ପଣ ଭାବରେ କାର୍ଯ୍ୟ କରେ। ଯଦି ଆପଣ ନିରନ୍ତର ସକାରାତ୍ମକ ଏବଂ ପ୍ରେରଣାଦାୟକ ଭାଷା ବ୍ୟବହାର କରନ୍ତି, ତେବେ ଆପଣ ନିଜକୁ ଏବଂ ଆପଣଙ୍କ ଚାରିପାଖରେ ଥିବା ଲୋକଙ୍କୁ ଉଚ୍ଚତାରେ ପହଞ୍ଚାଇବେ। କିନ୍ତୁ ଯଦି ଆପଣଙ୍କ ଶବ୍ଦଗୁଡ଼ିକ ନକାରାତ୍ମକ, ତେବେ ସେଗୁଡ଼ିକ ଆପଣଙ୍କୁ କେବଳ ତଳକୁ ଟାଣି ଆଣିବେ ନାହିଁ, ବରଂ ଆପଣଙ୍କ ଚାରିପାଖରେ ଥିବା ଲୋକମାନଙ୍କୁ ମଧ୍ୟ ହତାଶ କରିବେ। ଏହିପରି ଶବ୍ଦଗୁଡ଼ିକର ଶକ୍ତିକୁ ବୁଝିବା ଏବଂ ସେଗୁଡ଼ିକୁ ସଠିକ ଭାବରେ ବ୍ୟବହାର କରିବା ଆପଣଙ୍କ ଜୀବନର ସର୍ବୋତ୍ତମ କଳା ରୂପ ହୋଇପାରେ। ଏହି ପୁସ୍ତକ ଦ୍ୱାରା ପ୍ରଦାନ କରାଯାଇଥିବା ଗଭୀର ଅନ୍ତର୍ଦୃଷ୍ଟି ହେଉଛି, ଶବ୍ଦଗୁଡ଼ିକ ସାଧାରଣ ନୁହନ୍ତି, ସେଗୁଡ଼ିକ ପ୍ରକୃତରେ ଅବିଶ୍ୱସନୀୟ ଭାବରେ ଶକ୍ତିଶାଳୀ ଉପକରଣ। ତାହା ଆପଣଙ୍କ ସ୍ୱପ୍ନକୁ ବାସ୍ତବତାରେ ପରିଣତ କରିବାକୁ ଏବଂ ଆପଣଙ୍କ ସଫଳତାର ଦ୍ୱାର ଖୋଲିବାକୁ ସକ୍ଷମ ଉପକରଣ। ଏବଂ ଏହି ଉପକରଣ ଗୁଡ଼ିକ ଆପଣଙ୍କୁ ଏପରି ଜଣେ ବ୍ୟକ୍ତିରେ ପରିଣତ କରିପାରିବ, ଯାହା ଆପଣ ଭେଟିଥିବା ପ୍ରତ୍ୟେକଙ୍କ ହୃଦୟକୁ ଛୁଇଁ ପାରିବ। ତେଣୁ ବର୍ତ୍ତମାନ ସମୟ ହେଉଛି ଆପଣଙ୍କ ଶବ୍ଦ ଉପରେ କର୍ତ୍ତୃତ୍ୱ ହାସଲ କରିବାର ସମୟ। ଆପଣ ଉଚ୍ଚାରଣ କରୁଥିବା ପ୍ରତ୍ୟେକ ବାକ୍ୟକୁ ଶକ୍ତି ଏବଂ ଦୃଢ଼ ବିଶ୍ୱାସ ସହିତ ପରିପୂର୍ଣ୍ଣ କରିବାର ସମୟ। ଆପଣଙ୍କ ଶବ୍ଦଗୁଡ଼ିକୁ ଏପରି ଉପକରଣରେ ପରିଣତ କରିବାର ସମୟ, ଯାହା କେବଳ ଭଲତା ଏବଂ ପ୍ରେରଣା ବିସ୍ତାର କରେ। କାରଣ ଯେତେବେଳେ ଆପଣଙ୍କ ଶବ୍ଦ ପରିବର୍ତ୍ତନ ହୁଏ, ଆପଣଙ୍କ ଦୁନିଆ ମଧ୍ୟ ପରିବର୍ତ୍ତନ ହେବ। ଏହି ପୁସ୍ତକର ମୁଖ୍ୟ ବାର୍ତ୍ତା ହେଉଛି, ଶବ୍ଦର ଶକ୍ତିକୁ ଚିହ୍ନନ୍ତୁ, ସେଗୁଡ଼ିକୁ ବୁଦ୍ଧିମାନ ଭାବରେ ବ୍ୟବହାର କରନ୍ତୁ ଏବଂ ଆପଣଙ୍କ ଜୀବନକୁ ନୂତନ ଉଚ୍ଚତାକୁ ଉନ୍ନତ କରନ୍ତୁ। ତେଣୁ ବନ୍ଧୁଗଣ, ଆଜି ଥିଲା ଏହା ଆମର ପୁସ୍ତକର ସାରାଂଶ। ଆପଣଙ୍କୁ ଏହା କିପରି ଲାଗିଲା, ତାହା ମନ୍ତବ୍ୟରେ ଜଣାଇବାକୁ ଜମାରୁ ଭୁଲିବେ ନାହିଁ। ଶେଷରେ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ଏବଂ ହଁ, ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଶେଷରେ ଆପଣମାନଙ୍କ ଠାରୁ ଗୋଟିଏ ଆଶା କରିବି, ସର୍ବଦା ଅନ୍ୟକୁ କହିବା ସମୟରେ ଶବ୍ଦର ସକାରାତ୍ମକ ଏବଂ ନକାରାତ୍ମକ ପ୍ରଭାବକୁ ଦୃଷ୍ଟିରେ ରଖନ୍ତୁ ଏବଂ ସେହିପରି ଶବ୍ଦ ବ୍ୟବହାର କରନ୍ତୁ। ଶେଷ ପର୍ଯ୍ୟନ୍ତ ଧ୍ୟାନରେ ଶୁଣିଥିବା ନିମନ୍ତେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।